ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ"ଗ୍ରନ୍ଥର 18ଶ ଅଧ୍ୟାୟ "ମାନସ ଓ ଅତିମାନସ" ଶୀର୍ଷକ ବିଷୟ ସମ୍ପର୍କରେ ଆଜି ଆଲୋଚନା ଆରମ୍ଭ କରିବା। ଶ୍ରୀ ଅରବିନ୍ଦ ଏହା ପୂର୍ବରୁ ସପ୍ତଦଶ ଅଧ୍ୟାୟର ଉପସଂହାରରେ କହୁଛନ୍ତି ଯେ ଅଜ୍ଞାନତା ହିଁ ସମସ୍ତ ପ୍ରକାର ଅପୂର୍ଣ୍ଣତାର ମୂଳ କାରଣ। ଅଜ୍ଞାନତା ଦୂର ହେଲେ ଅପୂର୍ଣ୍ଣତା ଦୂର ହେବ, ଅର୍ଥାତ୍ ପୂର୍ଣ୍ଣତା ଆସିବ। ମାନସ ଓ ଅତିମାନସ ଏହି ସମ୍ପର୍କିତ ଉକ୍ତ ଅଧ୍ୟାୟରେ ଅତିମାନସର ସ୍ୱରୂପ, ତାର ବୈଭବ ଏବଂ ବାସ୍ତବତା ସମ୍ପର୍କରେ ଅତ୍ୟନ୍ତ ପୁଙ୍ଖାନୁପୁଙ୍ଖ ଭାବରେ ଶ୍ରୀ ଅରବିନ୍ଦ ଆଲୋଚନା କରିଛନ୍ତି। ଆମେ ମାନସକୁ ଅନୁଭବ କରୁ, ଦେଖିପାରୁନା। ସୁଖ ଦୁଃଖ ମାଧ୍ୟମରେ ତାର ଉପସ୍ଥିତିକୁ ଅନୁଭବ କରିପାରୁ, କିନ୍ତୁ ଅତିମାନସର ସ୍ଥିତିକୁ ଏଯାବତ ଆମେ ଅନୁଭବ କରିନାହୁଁ। ତାହାର ସ୍ୱରୂପ କିପରି ଏବଂ ମାନସ ସହିତ ତାର ସମ୍ପର୍କ କ'ଣ, ସେଇ କଥା ଉକ୍ତ ଅଧ୍ୟାୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ପ୍ରଥମେ ତୈତ୍ତିରୀୟ ଉପନିଷଦରୁ ଶ୍ଲୋକାଂଶଟିଏ ଶ୍ରୀ ଅରବିନ୍ଦ ଏଠାରେ ଉଦ୍ଧାର କରୁଛନ୍ତି, ଯାହା ଭୃଗୁ କହିଛନ୍ତି ତାଙ୍କ ଶିଷ୍ୟଙ୍କୁ, ମନୋ ବ୍ରହ୍ମେତି ବ୍ୟଜାନାତ୍। ସିଏ ମନକୁ ମଧ୍ୟ ବ୍ରହ୍ମ ରୂପରେ ଆବିଷ୍କାର କରିଥିଲେ। ସେହି ତୈତ୍ତିରୀୟ ଉପନିଷଦରେ ମଧ୍ୟ କୁହାଯାଇଛି, ଅନ୍ନ ବ୍ରହ୍ମେତି ବ୍ୟଜାନାତ୍। ସିଏ ନିଜକୁ ଅନ୍ନ ରୂପରେ ମଧ୍ୟ ଆବିଷ୍କାର କରିଛନ୍ତି। ଅର୍ଥାତ୍ ବ୍ରହ୍ମ ହିଁ ଅନ୍ନ, ଅନ୍ନ ହିଁ ବ୍ରହ୍ମ, ମନ ହିଁ ବ୍ରହ୍ମ, ବ୍ରହ୍ମ ହିଁ ମନ, ପ୍ରାଣ ହିଁ ବ୍ରହ୍ମ, ବ୍ରହ୍ମ ହିଁ ପ୍ରାଣ। ଅର୍ଥ ବ୍ରହ୍ମ ସ୍ୱଇଚ୍ଛାରେ ପ୍ରାଣରେ ରୂପାୟିତ ହୋଇଛନ୍ତି, ବ୍ରହ୍ମ ସ୍ୱଇଚ୍ଛାରେ ମନରେ ରୂପାୟିତ ହୋଇଛନ୍ତି ଏବଂ ଅନ୍ନରେ ମଧ୍ୟ। ଅର୍ଥାତ୍ ସବୁ ସତ୍ତା ସିଏ, ସବୁ ସତ୍ତା ତାଙ୍କର ଆତ୍ମ ରୂପାୟିତ ରୂପ। ସବୁ ଭିତରେ ସିଏ ଅଛନ୍ତି, ତାଙ୍କ ଭିତରେ ସମସ୍ତ ସ୍ତର ଅଛି। ଲାଗୁଛି କେବଳ ବାହାରକୁ ଅଲଗା ଅଲଗା, ଏ ତାଙ୍କର ଲୀଳା। ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମିବ ଚ ସ୍ଥିତମ୍। ଶ୍ରୀମଦ୍ ଭଗବତ ଗୀତାର ତ୍ରୟୋଦଶ ଅଧ୍ୟାୟର 17 ଶ୍ଲୋକରେ ଏହି କଥାଟି କୁହାଯାଇଛି ଯେ ସେ ଅବିଭକ୍ତ, ସେ ବିଭାଜନର ସମ୍ମୁଖୀନ ହୁଅନ୍ତି ନାହିଁ। ସେ ଏକ, ଅଦ୍ୱିତୀୟ ଏବଂ ଅବିଭକ୍ତ। କିନ୍ତୁ ସବୁ ଭୂତରେ ସେ ବିଭକ୍ତ ହେଲା ପରି ଜଣାପଡ଼ନ୍ତି। ସେ ସତେ ଯେମିତି ବିଭାଜିତ ହୋଇ ଅଛନ୍ତି, ଏହିପରି ଲାଗନ୍ତି। ଆରମ୍ଭ କରୁଛନ୍ତି ଶ୍ରୀ ଅରବିନ୍ଦ ଅତିମାନସ ଜୀବନର ଯେଉଁ ମୂଳ ତତ୍ତ୍ୱ, ସେଇ ସମ୍ପର୍କରେ। ଶ୍ରୀ ଅରବିନ୍ଦ କହନ୍ତି, ଯେଉଁ ଅତିମାନସ ଜୀବନର ମୂଳ ତତ୍ତ୍ୱ କଳ୍ପନାଟିକୁ ହିଁ ଆମେ ଏ ପର୍ଯ୍ୟନ୍ତ ଅବୟବ ଦେବାର ଚେଷ୍ଟା କରି ଆସିଛୁ, ସଚ୍ଚିଦାନନ୍ଦ ସତ୍ତାରେ ଦିବ୍ୟାତ୍ମା ସେଇଥିରେ ହିଁ ଦୃଢ଼ ପ୍ରତିଷ୍ଠିତ ହୋଇ ରହିଛି। ଏପର୍ଯ୍ୟନ୍ତ ଦୁଇ ତିନୋଟି ଅଧ୍ୟାୟରେ ଅତିମାନସ ସମ୍ପର୍କରେ ବହୁ ତଥ୍ୟ ଶ୍ରୀ ଅରବିନ୍ଦ ପ୍ରଦାନ କରିଛନ୍ତି। ଅତିମାନସର ତିନି ପର୍ଯ୍ୟାୟ ଶୀର୍ଷକ ଅଧ୍ୟାୟରେ ଏବଂ ଦିବ୍ୟାତ୍ମା ଶୀର୍ଷକ ଅଧ୍ୟାୟରେ ଅତିମାନସ ସମ୍ପର୍କିତ ଅନେକ ତତ୍ତ୍ୱ ସେ ପ୍ରଦାନ କରିଛନ୍ତି। ଏହି ଅଧ୍ୟାୟରେ, ଅର୍ଥାତ୍ 18ଶ ଅଧ୍ୟାୟରେ, 18ଶ ପରିଚ୍ଛେଦରେ ସେ କହୁଛନ୍ତି, ସେଇ ଯୋଉ ଅତିମାନସ ଜୀବନର ମୂଳ ତତ୍ତ୍ୱର କଳ୍ପନାଟିକୁ ଆମେ ଏପର୍ଯ୍ୟନ୍ତ ଯେତେ ପ୍ରକାର ଅବୟବ ବା ଯେତେ ପ୍ରକାର ତାକୁ ରୂପାୟନ ବା ମୂର୍ତ୍ତି ଦେବାକୁ ଚେଷ୍ଟା କରିଛୁ, ସଚ୍ଚିଦାନନ୍ଦ ସତ୍ତାରେ ଦିବ୍ୟାତ୍ମା, ସଚ୍ଚିଦାନନ୍ଦଙ୍କ ସତ୍ତାରେ ଦିବ୍ୟାତ୍ମା ସେଇଥିରେ ଦୃଢ଼ ପ୍ରତିଷ୍ଠିତ ହୋଇ ରହିଛି। ଅର୍ଥ ଦିବ୍ୟାତ୍ମା ଭିତରେ ସଚ୍ଚିଦାନନ୍ଦ ହିଁ ପ୍ରତିଷ୍ଠିତ ହୋଇ ରହିଛନ୍ତି, ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛନ୍ତି। ମାତ୍ର ସଚ୍ଚିଦାନନ୍ଦର ଯେଉଁ ଶରୀର, ଇହ ସ୍ତରରେ ମାନସିକ ଓ ଭୌତିକ ଜୀବନ ପିଣ୍ଡର ଆୟତନଟିକୁ ଧାରଣ କରି ରଖିଛି, ରହିଛି। କିନ୍ତୁ ସେଦିନ ଦିବ୍ୟାତ୍ମାକୁ ପୂର୍ଣ୍ଣ ଭାବରେ ସେ ଅଧିକାର କରି ଅଛନ୍ତି। କିନ୍ତୁ ଯେଉଁ ଇହ ସ୍ତରରେ, ଏଇ ଜାଗତିକ ସ୍ତରରେ ଶରୀର ଯୋଉ ମାନସିକ ଆଉ ଭୌତିକ ଯୋଉ ପିଣ୍ଡକୁ ଗ୍ରହଣ କରିଛି, ଯୋଉ ମାନସିକ ସ୍ତର ଆଉ ଏଇ ଭୌତିକ ସ୍ତର ବା ଏଇ ଯୋଉ ଭୂତ ସ୍ତର, ପଞ୍ଚଭୂତର ସ୍ତରକୁ ଯୋଉ ଗ୍ରହଣ କରି ରହିଛି, ମନୁଷ୍ୟର ଆତ୍ମାକୁ ସେହି ଶରୀର ଭିତରେ ହିଁ ଉକ୍ତ ଅତିମାନସ ଜୀବନକୁ ପ୍ରକାଶିତ କରିବାକୁ ପଡ଼ିବ। ତେଣୁ ସେଇ ଯୋଉ ଦିବ୍ୟାତ୍ମା ଭିତରେ ଯେଉଁ ଅତିମାନସ ପୂର୍ଣ୍ଣ ଭାବରେ ଅଛନ୍ତି, ସେହି ପୂର୍ଣ୍ଣ ଅତିମାନସକୁ ଶରୀର ଆଉ ଏ ଜଡ଼ ସ୍ତରକୁ ଆଣିବାକୁ ପଡ଼ିବ। ଏଇ ହେଉଛି ଶ୍ରୀ ଅରବିନ୍ଦଙ୍କ ଯୋଗ ସାଧନା। ମୂଳ ଦିବ୍ୟ ଶକ୍ତି ଆଉ ଦିବ୍ୟ ସତ୍ତାକୁ ଆଣିବାକୁ ପଡ଼ିବ ଶରୀର ଆଉ ମନର ସ୍ତରକୁ। ତାହା ହିଁ ସାଧନା। ଏଠାରେ ସାଧନା କହିଲେ ଆମେ ସେଇ ଅତିମାନସ ଚେତନାକୁ ଆଣିବାକୁ ପଡ଼ିବ ଶରୀର ସ୍ତରକୁ, ମନ ସ୍ତରକୁ ଆଉ ପ୍ରାଣ ସ୍ତରକୁ। ମାତ୍ର ଏହି ଅତିମାନସ ସତ୍ତାର ଯଥାର୍ଥ ରୂପରେଖଟି ଜାଣିବାକୁ ଆମେ ଏ ପର୍ଯ୍ୟନ୍ତ ଯେତେ ଦୂର ସମର୍ଥ ହୋଇଛୁ, ସେଥିରୁ ଆମେ ସାଧାରଣତଃ ଯାହାକୁ ଜୀବନ ବୋଲି ଜାଣିଛୁ, ଅତିମାନସ ଜୀବନର ତାହା ସହିତ ହୁଏତ କୌଣସି ସମ୍ବନ୍ଧ ବା ସାଦୃଶ୍ୟ ରହିଛି ବୋଲି ଆଦୌ ଜଣା ପଡୁନାହିଁ। ଆମେ ଯେଉଁ ଜୀବନ ଜିଇଛୁ, ସେ ହେଉଛି ଶରୀରଗତ ଜୀବନ, ପ୍ରାଣଗତ ଜୀବନ ଆଉ ମନୋଗତ ଜୀବନ। ଆମେ ଆତ୍ମିକ ଜୀବନ ଏ ଯାବତ ଜୀଇଁ ନାହୁଁ। ଯେହେତୁ ଆମେ ଆତ୍ମିକ ଜୀବନ ଜୀଇଁ ନାହୁଁ, ତେଣୁ ସେ ଆତ୍ମିକ ସ୍ତରରେ ଥିବା ଅତିମାନସର ଐଶ୍ୱର୍ଯ୍ୟ ବୈଭବ ଆମର ଏ ତିନି ସତ୍ତାକୁ ଆସିନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାହା ସହିତ ଆମେ ଯାହାକୁ ଜୀବନ ବୋଲି ଜାଣିଛୁ, ତାର କୌଣସି ସମ୍ବନ୍ଧ ବା ସାଦୃଶ୍ୟ ଅଛି ବୋଲି ଜଣା ପଡୁନାହିଁ। ଆମର ପରିଚିତ ଜୀବନ ସରଣୀଟି ଆମ ନିତ୍ୟ ନୈମିତ୍ତିକ ଅସ୍ତିତ୍ୱର ଦୁଇ ସମତଳ ଭିତରେ, ଅର୍ଥାତ୍ ମନ ଓ ଶରୀରର ଦୁଇ ଅନ୍ତରୀକ୍ଷ ମଧ୍ୟରେ ଆତଯାତ ହେବାରେ ଲାଗିଛି। ଅନ୍ତରୀକ୍ଷ ହେଉଛି ଗୋଟେ ମଝି ଅବସ୍ଥା, ଯିଏ ଭୂମି ଆଉ ଭୂମାର ମଝି ସ୍ତର ବା ଖୁବ ଶୂନ୍ୟ ଆକାଶ ଆଉ ମର୍ତ୍ତ୍ୟର ମାଟି, ଏ ମଝିଟା ନାଁ ହେଉଛି ଅନ୍ତରୀକ୍ଷ। ଅନ୍ତରୀକ୍ଷ ଅର୍ଥ ଆକାଶ ନୁହେଁ, ଶୂନ୍ୟତା ନୁହେଁ, ଗୋଟେ ମଝି ସ୍ତର। ସେମିତି ଆମେ କଣ କରିଛୁ ନା ଗୋଟେ ମଝି ସ୍ତରରେ ଅଛୁ। ଆମେ ସେତେ ଦୂର ଯାଇନୁ, ଆମେ ମଝି ବାଟରେ ଅଛୁ। ଅର୍ଥାତ୍ ସେଇ ଯୋଉ ଅତିମାନସ ସ୍ତର ଆଉ ଏ ଭୌତିକ ଜଗତ, ୟାରି ମଝିରେ ଆମେ ଅଛୁ। ଯୋଉ ଜୀବନ ବଞ୍ଚିଛୁ, ସିଏ ହଉଛି ଦେହଗତ ଜୀବନ, ପ୍ରାଣଗତ ଜୀବନ ଆଉ ମନୋଗତ ଜୀବନ। ଦେହଗତ ଜୀବନ ଏଇ ଜଡ଼ ସ୍ତରର ଜୀବନ, ଏଇଠୁ ଆସିଛି, ଜଡ଼ରେ ତିଆରି ହେଇଛି। ଆଉ ଯୋଉ ଅନ୍ତରୀକ୍ଷରେ ରହିଗଲେ ଦିଟା ଜୀବନ, ସିଏ ହଉଛି ଗୋଟେ ପ୍ରାଣ ସ୍ତର ଆଉ ଗୋଟେ ମନ ସ୍ତର। ତାର ଉପରେ ଅଛି ଅତିମନର ସ୍ତର। ଅତିମନର ସ୍ତର ଯଦି ଶୂନ୍ୟ ବା ମହାକାଶ ହୁଏ, ଆଉ ଏଇ ଯୋଉ ଜଡ଼ ଯୋଉ ଦେହ, ସିଏ ଯଦି ହୁଏ ଭୂମି ମାଟି, ତାହେଲେ ମଝିରେ ଆମେ ହିଁ ରହିଛୁ, ଅନ୍ତରୀକ୍ଷରେ ଆମେ ପ୍ରକୃତ ଅଛୁ। ଆମ ଜୀବନ, ହଁ, ମନ ଆଉ ଶରୀରର ଦୁଇ ଅନ୍ତରୀକ୍ଷ ମଧ୍ୟ। ଅପର ପକ୍ଷରେ ଏପରି ଅନୁମିତ ହେଉଛି ଯେ ସତ୍ତା, ଚେତନା, ସକ୍ରିୟ ସମ୍ବନ୍ଧ ତଥା ପାରସ୍ପରିକ ସମ୍ଭୋଗର ଗୋଟିଏ ନିର୍ଦ୍ଦିଷ୍ଟ ଅବସ୍ଥାକୁ ସୂଚାଇ ଦେଉଥିବା ଅତିମାନସର ଏଇ ଜୀବନ ରୀତିଟି ସତେ ଅବା ଦେହ ଭିତରେ ଆବଦ୍ଧ ହୋଇ ରହିନଥିବା ଆତ୍ମା ମାନଙ୍କର ଏକ ଜୀବନ ରୀତି। ମନେ ହେଉଛି କଣ ଯେ ପ୍ରକୃତରେ ଅତିମାନସ କଥାଟା ବୋଧେ ଶୂନ୍ୟ ସ୍ତରର, ସିଏ ଆତ୍ମିକ ସ୍ତରର, ସିଏ ଦେହ ଭିତରେ ଯେଉଁ ଆତ୍ମା ଆମର ଅଛି, ସାଧାରଣ ଭାବରେ ଆମର ମନେ ହେଉଛି ତା ସହିତ ତାର କିଛି ସମ୍ପର୍କ ନାହିଁ। କାରଣ ଆମେ ଯେହେତୁ ଆତ୍ମା ସହିତ ସମ୍ପର୍କ ରଖି ପାରିନାହୁଁ, ଆତ୍ମାର ଯେତେକ ଉପାଦାନ, ଆତ୍ମାର ଯେତେକ ବୈଭବ, ଆତ୍ମାର ଯେତେକ ତାର ଯେତେକ ଯାକ ଏଲିମେଣ୍ଟସ, ତା ସହିତ ମଧ୍ୟ ଆମେ ସମ୍ପର୍କ ରଖିପାରୁନାହୁଁ, ଜାଣିପାରୁନାହୁଁ। ତେଣୁ ଆମକୁ ଲାଗୁଛି ସତେ ଯେମିତି ଆବଦ୍ଧ ହୋଇ ରହନ୍ତୁ ଆମମାନଙ୍କର ଏକ ଜୀବନ ରୀତି ଏକ ସ୍ଥୂଳ ପିଣ୍ଡହୀନ ବିଶ୍ୱରେ ରହି ସେ ଆତ୍ମା ଗୁଡ଼ିକ ସେଠାରେ ଅତିମାନସର ଅନୁଭବ କରୁଛନ୍ତି। ଆମେ ଭାବୁଛୁ ଯେମିତି ଏ ପିଣ୍ଡହୀନ ବିଶ୍ୱ ମାନେ ସେ ଆଉ ସୂକ୍ଷ୍ମ, ସ୍ଥୂଳ ତା ଭିତରେ ନାହିଁ। ଅତିମାନସ ମାନେ ସୂକ୍ଷ୍ମ, ସିଏ ସ୍ଥୂଳ ଭିତରେ ତାକୁ ଅନୁଭବ କରିହେବନି। ଆମର ଏମିତି ଗୋଟିଏ ଧାରଣା ହଉଛି, କାରଣ ଅତିମାନସର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଯେଉଁ ସ୍ତରରେ ଅଛି, ଆମେ ସେଇ ସ୍ତର ସହିତ ସମ୍ପର୍କ ଏଯାବତ ରଖିପାରିନୁ। କେଉଁ ସ୍ତରରେ ତାହା ପୂର୍ଣ୍ଣ ବିରାଜିତ ନା, ସ୍ତରଟି ହେଉଛି ଆତ୍ମିକ ସ୍ତର, ଦିବ୍ୟାତ୍ମାର ସ୍ତର। ଆମେ ସେ ସ୍ତରକୁ ଯାଇନୁ। ସେହି ବିଶ୍ୱ
ଆତ୍ମା କିନ୍ତୁ ଅତିମାନସର ଅନୁଭବ କରୁଛି।
ହଁ, କରୁଛି।
ଦେହ, ମନ।
ସେଟା ତ ହେଲା ଡିଭାଇନ ଏଲିମେଣ୍ଟ ବୋଲି।
ସେଟା 100%।
ଥିବା ଏଲିମେଣ୍ଟ ହେଲା ସୋଲ। ତେଣୁ ତା ପାଖରେ ହାୟର ସବୁ କିଛି ଅଛି।
ଅଛି।
Or it is connected to them. କିନ୍ତୁ ଅନ୍ୟ ଆମର ଏଗୁଡ଼ା ନୁହେଁ।
ନା।
ମନ, ପ୍ରାଣ, ଶରୀର ଆଉ ସେଟା ଅଲଗା ବୋଲି।
ଡିସକନେକ୍ଟ ହେଇଯାଉଛି। ସେହି ବିଶ୍ୱ ବା ଲୋକରେ ଆତ୍ମାର ବୈଚିତ୍ର୍ୟ ସଂଗଠିତ ହୋଇ ସାରିଛି, ମାତ୍ର ଶାରୀରିକ ଭେଦର ଆବିର୍ଭାବ ହୋଇନାହିଁ। କିନ୍ତୁ ଶାରୀରିକ ସ୍ତରକୁ ସେ ଐଶ୍ୱର୍ଯ୍ୟ ଆସିପାରିନାହିଁ। ସେହି ଲୋକରେ କ୍ରିୟା ତଥା ଆନନ୍ଦର ଅନନ୍ତତା ରହିଛି, ମାତ୍ର କୌଣସି ଆତ୍ମାକୁ ରୂପ ବା ଆକାରର କୁଣ୍ଡଳୀ ଭିତରେ ବାନ୍ଧି ଦିଆଯାଇ ନାହିଁ। ସିଏ ଆନନ୍ଦର ଅନନ୍ତତା ସେଇଠି ଅଛି। ସେ ଆତ୍ମିକ ସ୍ତରରେ ଅନନ୍ତ ଆନନ୍ଦ ଅଛି, ଅସୀମ ଆନନ୍ଦ ଅଛି, ସୀମାହୀନ ମାଦକତା ଅଛି, କିନ୍ତୁ କୌଣସି ଆତ୍ମାକୁ ରୂପ ଆକାର ଭିତରେ, କୁଣ୍ଡଳୀ ଭିତରେ ବାନ୍ଧି ଦିଆଯାଇ ନାହିଁ। କିନ୍ତୁ ସେଇ ଆତ୍ମାକୁ ଏପର୍ଯ୍ୟନ୍ତ କୌଣସି ବାଗରେ ତାକୁ ଠିକ ଭାବରେ ପ୍ରତିଭାତ କରିପାରି ହେଇଯାଇ ନାହିଁ ବା ସିଏ ପ୍ରକଟିତ ହୋଇନାହିଁ ଏଯାବତ। ମାତ୍ର ଏଇ ସଂସାରରେ ଆମେ ବର୍ତ୍ତମାନ ଯାହାକୁ ଜୀବନ ତଥା ଅସ୍ତିତ୍ୱ ବୋଲି ଜାଣିଛୁ, ସେଥିରେ ଦେହ ସୀମା ଭିତରେ ସଂକୁଚିତ ହୋଇ ରହିଛି। ଆମେ ଯୋଉ ଜୀବନକୁ ଜାଣିଛୁ, ସେ ସୀମିତତାର ଜୀବନ। ଦେହ ସେଠି ମଧ୍ୟ ସୀମିତତାରେ ବନ୍ଧା ହେଇକି ଅଛି। ଦେହ ଏଯାବତ ଆଉ ଏକ ଯେ ଅତିଭୌତିକ ଶିହରଣ ପାଇନାହିଁ। ଦେହ ଏଯାବତ ଆଉ ଏକ ସୂକ୍ଷ୍ମ ଉପସ୍ଥିତିର ସ୍ପର୍ଶ ଲାଭ କରିନାହିଁ। ଏପର୍ଯ୍ୟନ୍ତ ତାର କୋଷ ସମୂହ ସେଇ ପ୍ରାଣିକ କୋଷ ହେଇକିରି ଅଛନ୍ତି, ସେଇ ଆନିମଲି କୋଷ ହେଇକି ଅଛନ୍ତି। ସେମାନେ ପାଇନାହାନ୍ତି ସେଇ ଦିବ୍ୟତ୍ୱର ଅନୁପମ ସ୍ପର୍ଶ। ମନ ନା, ମନ ସ୍ଥୂଳ ରୂପର କାରାଗାରରେ ବନ୍ଦୀ ହୋଇ ରହିଛି। ମନ ସେଇ ରୂପର କାରାଗାରରେ ବନ୍ଦୀ ହୋଇ ରହିଛି। ମନ ଯାହା ଦେଖୁଛି, ଅନୁଭବ
ଜୀବନ ଦେହ ସୀମା ଭିତରେ ରହିଛି, ମନ ମଧ୍ୟ ଦେହ ସୀମା ଭିତରେ।
ସୀମା ଭିତରେ ଅଛି ଏବଂ ସିଏ ଗୋଟେ ସ୍ଥୂଳ ରୂପର ଯେ ଗୋଟେ ବନ୍ଦୀ ଘରେ ଅଛି, ସିଏ ବି ବାହାରକୁ ଯାଇପାରୁନି। କାହା ବନ୍ଦୀ ଘରେ? ମୁଁ, ମୋର, ଏଇ ଭିତରେ ସିଏ ମଧ୍ୟ ଅଛି। ମୋ ଦେହ, ମୋ ମନ, ମୋ ଘର, ମୋ ସମ୍ପତ୍ତି, ମୋ ଯଶ, ମୋ ଚାକିରି, ମୋ ଟଙ୍କା, ସେ ତାରି ଭିତରେ ହିଁ ଅଛି।
ଇଗୋର
ଭିତରେ ଅଛି, ଖୁବ ସୀମା ଭିତରେ ଏପର୍ଯ୍ୟନ୍ତ ସତେ ଅଛି। ଏମାନେ କେତେ ବାସ୍ତବ ଆଉ ସ୍ଥୂଳ କଥା ସେ କହୁଛନ୍ତି ଶ୍ରୀ ଅରବିନ୍ଦ, ଯାହା ଅନ୍ୟତ୍ର ଏତେ ସ୍ପଷ୍ଟ ଭାବରେ ଲେଖାଯାଇ ନାହିଁ। ଆମର ସ୍ଥିତି କେଉଁଠି, ଆମେ ଯିବୁ କେଉଁଠି, ଆଉ ଯିବୁ କେମିତି, ଏଇ ହଉଛି ପ୍ରକୃତରେ ଦିବ୍ୟଜୀବନ ଗ୍ରନ୍ଥର ମୌଳିକତା।
ଇଣ୍ଟିଗ୍ରାଲ ଯୋଗର ବି ସେଇଟା ହିଁ।
ହଁ। ସେଥିରେ ଦେହ ସୀମା ଏବଂ ଶକ୍ତି ମଧ୍ୟ ସେଇ ସ୍ଥୂଳ ରୂପର ଜାଲ ଭିତରେ ପଡିଯାଇଛି।
ଭାଇଟାଲ ଏନର୍ଜି।
ସେ ଭାଇଟାଲିଟି ଭିତରେ ଆମେ ଖାଦ୍ୟ ଖାଇଲେ ହିଁ ଶକ୍ତି ହବ। ଆନିମଲ ଯାହା ସେଇଆ, ଆନିମଲ ଖାଦ୍ୟ ଖାଉଛି, ତାଥିରୁ ଶକ୍ତି ପାଉଛି। ଆମେ ବି ସେମିତି ଖାଦ୍ୟ ଖାଉଛୁ, ତାଥିରୁ ଶକ୍ତି ପାଉଛୁ। ଆମ ଶକ୍ତି ବର୍ତ୍ତମାନ ସେଇ ସ୍ତରରେ ଅଛି, ସେଇ ଭୌତିକ ସ୍ତର, ଯେ ପ୍ରାଣିକ ସ୍ତରରେ ଅଛି। ପ୍ରାଣିକ ସ୍ତରରେ ଯେତେବେଳେ ଦେହ ପାଇବ ଦିବ୍ୟ ଶକ୍ତି, ଭୁଲ କଲି, ପ୍ରାଣ ପାଇବ ଦିବ୍ୟ ଶକ୍ତି, ଦେହ ପାଇବ ଦିବ୍ୟ ସୌନ୍ଦର୍ଯ୍ୟ ଏବଂ ମନ ପାଇବ ଦିବ୍ୟ ଜ୍ଞାନ, ସେଇ ହେବ ଆତ୍ମିକ ବୈଭବରେ ତା ସ୍ପର୍ଶରେ ଯୋଉ ଅଭିପ୍ରେତ ବା ତାରି ଯେ ରୂପାନ୍ତରିତ ଦେହ, ପ୍ରାଣ, ମନ। ବର୍ତ୍ତମାନ ଦେହ ଅଛି ପ୍ରାଣୀର, ପ୍ରାଣ ଅଛି ମଧ୍ୟ ପ୍ରାଣୀର ଏବଂ ମନ ତା ସାଙ୍ଗେ ଟିକେ ଯୋଡ଼ା ହେଇଛି, ମଣିଷର ମନ ଟିକେ ଯୋଡ଼ା ହେଇଛି। ଶ୍ରୀ ଅରବିନ୍ଦ କହୁଛନ୍ତି କୋଉ ମଣିଷ ନା କମନ ମ୍ୟାନର mind, mind of the common man, ଅତି ସାଧାରଣ ମନଟିଏ ତା ସାଙ୍ଗରେ ଯୋଡ଼ା ହେଇଛି।
ଆନିମଲ ମ୍ୟାନ ବି କୁହାହେଇଛି।
ଏଇ କଥା ସବୁ
ବର୍ତ୍ତମାନର ମଣିଷ ଏଇ ଯୋଉଟା ହେଲା, ୟାର ଜିଷ୍ଟ ହେଲା ଆନିମଲ ମ୍ୟାନ।
ସେତିକି ଭିତରେ ସେ ଅଛି।
ଆନିମାଲରୁ ଆସିଛୁ ଆଉ ଆନିମାଲ।
ନା, ଆସିଛୁ ବୋଲି ନୁହେଁ, ମାନେ ଆମେ କିଛି କନସିୟସନେସ ରାଇଜ ହଉନି।
ବୋଲି ଆନିମାଲ ଭିତରେ ଆଉ।
ମାଇଣ୍ଡ ଯୋଉ ଆସିଲା ପରେ ଯେତିକି ହବା କଥା, ମାଇଣ୍ଡ ପଶି ଯାଉଛି ଅନ୍ୟ ଆଡକୁ।
ଆନିମାଲ ଭିତରେ ଆମେ ଆସି ମେଣ୍ଟାଲ ହେଇଛୁ।
ତେଣୁ ଆନିମଲ ମ୍ୟାନ ପ୍ରଥମେ ମ୍ୟାନ ହବ।
ଆମ ଭିତରେ ରହିଛି।
ଆଗ ମନର ମଣିଷ ହବ, ତାପରେ ଯାଇକି ଅତିମନ କଥା।
ଅତିମନ କଥା ଆସିବ। ତେଣୁ ସେ କହୁଛି ସ୍ଥୂଳ ରୂପର ଜାଲ ଭିତରେ ପଡିଯାଇଛି ମନ। ସ୍ଥୂଳ ରୂପକୁ ଦେଖି ବିଚାର କରୁଛି, ଘଟଣାକୁ ବାହାରୁ ଦେଖି ବିଚାର କରୁଛି, ସବୁ କଥାକୁ ସେ ବାହାରୁ ଦେଖୁଛି, ଭିତରକୁ ଯିବାର ସାମର୍ଥ୍ୟ ଏପର୍ଯ୍ୟନ୍ତ ପାଇନାହିଁ। ଏପରି ଅବସ୍ଥାରେ ଏଠାରେ ଏକ ଇପ୍ସିତ ଦିବ୍ୟ ଜୀବନ ପ୍ରକୃତରେ ଯେ କେତେ ଦୂର ସମ୍ଭବ, ସେହି ବିଷୟରେ ସଂଶୟ ପ୍ରକାଶ କରିବା ଲାଗି ଯଥାଯଥ ନାନା କାରଣ ଅଛି। ସତରେ ଆମକୁ ଏ କଥା ଖାଲି କହିଦେଲେ ବି ଆମେ ବୁଝିପାରିବା ନାହିଁ, ବରଂ ଆମ ମନରେ ଅତି ସାଧାରଣ ଭାବରେ ଗୋଟେ ପ୍ରଶ୍ନ ଆସିବ ଯେ ଏକଥା ହବ କିପରି, ସମ୍ଭବ କି? ଏକଥା ସମ୍ଭବ ନୁହେଁ। ଅତି ସ୍ଥୂଳ, ଜାଗତିକ, ପ୍ରାଣିକ, ଭୌତିକ ଜୀବନ ଆମେ ଜିଇଁଛୁ, ତା ଭିତରେ ଏତେ ସୂକ୍ଷ୍ମ
ରୋଗବିହୀନ କି ବାର୍ଦ୍ଧକ୍ୟହୀନ ଏପରି ଏକ ଦିବ୍ୟ ଜୀବନ ସମ୍ଭବ ହବ କି?
ଆସିବ କି, ଆସିପାରିବ କି? ଯେଉଁ ଆଇରନ୍ ଲ ଏପର୍ଯ୍ୟନ୍ତ ଚାଲିଛି ଭୌତିକ ଜୀବନରେ, ଯାହା ଏପର୍ଯ୍ୟନ୍ତ କାୟା ବିସ୍ତାର କରିଛି, ରୋଗ, ଶୋକ, ଜରା ଆଉ ମୃତ୍ୟୁ, ଇଏ ଏପର୍ଯ୍ୟନ୍ତ ଏଇ ଭୌତିକ ଜୀବନରେ ଆଧିପତ୍ୟ ବିସ୍ତାର କରିଛି। କିନ୍ତୁ ଦିବ୍ୟ ଜୀବନରେ ଏସବୁ କଥା ରହିବ ନାହିଁ। ଏପରି ଏକ ଜୀବନ କଣ ଆସିପାରେ? ଏମିତି ଏକ ସଂଶୟ ଆମ ମନରେ ଆସିବା ସ୍ୱାଭାବିକ। ସତରେ କଣ ଏମିତି ଗୋଟେ ଶରୀର ଆସିବ ଯେଉଁଥିରେ ରୋଗ ହବନି? ସତରେ କଣ ଏମିତି ଗୋଟେ ଜୀବନ ଆସିବ ଯେଉଁଥିରେ ଶୋକ ନଥିବ? ସତରେ କଣ ଏମିତି ଗୋଟେ ଜୀବନ ଆସିବ ଯେଉଁଥିରେ ଜରା ନଥିବ, ମୃତ୍ୟୁ ନଥିବ? ଏମିତି କଣ ସମ୍ଭବ? ଏମିତି କଣ ସମ୍ଭବ? ଏ ସଂଶୟ ସମସ୍ତଙ୍କ ମନରେ ପ୍ରାୟତଃ ଅଛି, ଏଥିରେ ସନ୍ଦେହ ନାହିଁ। ଯେମିତି ପ୍ରାଣୀ ମନରେ ସେଦିନ ହୁଏତ ସନ୍ଦେହ ଥିବ, ରହିବା ସ୍ୱାଭାବିକ। ସତରେ କଣ ଏମିତି ଗୋଟେ ଜୀବ ଆସିବ ଯେ ଦିଟା ଗୋଡରେ ଚାଲିବ? ସତରେ କଣ ଏମିତି ଗୋଟେ ଜୀବ ଆସିବ ଯେ କଣ ଲାଙ୍ଗୁଡ଼ ନଥିବ? ସତରେ କଣ ଏମିତି ଗୋଟେ ଜୀବ ଆସିବ କଣ କଣ କଥା ସବୁ ସଙ୍ଗୀତ, ସାହିତ୍ୟ ଏମିତି ସବୁ କଥା ବୁଝିପାରୁଥିବ? ଏମିତି କଳ୍ପନା ବିଳାସର ସେ ଅଧିକାରୀ ହେଇଥିବ? ସେ ନୀଳ ଆକାଶକୁ ଚାହିଁ ଭାବାନ୍ତର ସୃଷ୍ଟି ହଉଥିବ ତା ମନରେ, ସେ ସାଗରର କୂଳରେ ବସି ହଜି ଯାଉଥିବ? ଏମିତି ଗୋଟେ ପ୍ରାଣୀ କଣ ଆସିବା ସମ୍ଭବ? ଆମେ ଯାହା କରିପାରିନାହୁଁ, ଆଉ କିଏ କରିପାରିବ, ଆମେ ତା ଭାବି ପାରୁନା।
ସେ ସେଟା ଭାବି ପାରୁନଥିବ, କାହିଁକିନା ତାର ମାଇଣ୍ଡ ନଥିଲା।
ନା, ଏଇଟା ଗୋଟେ କଳ୍ପନାରେ କୁହାଯାଉଛି, ସେଇଟା ବାସ୍ତବତାରେ କହୁନି ମୁଁ, କହୁଛି କଳ୍ପନାରେ। ଏମିତି ବି ଦିନେ ହୁଏତ ହେଇଥିବ, ସେମିତି ଆଜି ଘଟୁଛି। ଆମ ମନ ବି ସେତେ ବାଟ ଯାଇପାରୁନି। ତାଙ୍କର ପ୍ରାଣ ସତ୍ତା ଯାଇପାରୁନଥିଲା ମନସତ୍ତା ପର୍ଯ୍ୟନ୍ତ, ଆମ ମନସତ୍ତା ଯାଇପାରୁନାହିଁ ଅତି ମନସତ୍ତା ପର୍ଯ୍ୟନ୍ତ। ଆମେ ଭାବି ପାରୁନାହୁଁ ଯେ ଶରୀରରେ ଦିବ୍ୟ ଲାବଣ୍ୟ ଆସିବ, ଯାହା ଝଟକୁଥିବ ସୁନାର ତେଜ ପରି। ଆମେ କହୁଛୁ ସିନା, ଆଉ କଣ ଆଉ କଣର ତେଜ ପରି। ଆଉ ଦରକାର ନଥିବ ସେଠି ଖାଦ୍ୟ, ସାମାନ୍ୟ ପବନ ଆଉ ଆଲୋକରୁ ସେ ପାଇଯାଉଥିବ ଅନେକ ଅନେକ ଅଫୁରନ୍ତ ଶକ୍ତି। ଏକଥା କଣ ଆମେ କଳ୍ପନା କରିପାରୁଛୁ? ତଥାପି ହବେ, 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 କାରଣ ତାହା ଭବିତବ୍ୟ। ଭବିତବ୍ୟ ଯାହା ଅବଶ୍ୟ ଘଟିବ, କିଏ ତା କରିବ ଆନ? କିଏ ଅଛି କହ ଜ୍ୟୋତିଷ ଚକ୍ର ଗତି ରୋଧିବାକୁ ବଳବାନ? ଯାହା କାରଣ ଜଗତରେ ଘଟିଛି, ତାହା କାର୍ଯ୍ୟ ଜଗତରେ ଘଟିବାକୁ ବାଧ୍ୟ ହବ। ଯାହା ସେଇଠୁ ଖସିକିରି ଆସିଛି, ସେ ଅଧା ବାଟରେ ରହିବ ନାହିଁ, ଅବଶ୍ୟ ପଡ଼ିବ। ଖାଲି ଲ୍ୟାଣ୍ଡିଂ କରିପାରୁନି, ସିଏ ଖାଲି ଚକ୍କର କାଟୁଛି, କାରଣ ଏଠି ବହୁତ କୁହୁଡ଼ି ହେଇଛି। ଏ ବହୁତ କୁହୁଡ଼ିରେ ସେ ଓହ୍ଲେଇ ପାରୁନି। ଆଉ ସେଥିପାଇଁ ମା କହୁଛନ୍ତି ଯେ ମୁଁ ଏ କୁହୁଡ଼ିକି କାଟୁଛି, ତମେ ମତେ ଟିକେ ସହଯୋଗ କଲେ ଏ କୁହୁଡ଼ି ଶୀଘ୍ର କଟିଯିବ। ଆମର ସେଇ ଯୋଉ କ୍ରାଫ୍ଟ ଆସିଯାଇଛି, ସେ କ୍ରାଫ୍ଟଟା ଶୀଘ୍ର ଲ୍ୟାଣ୍ଡିଂ କରିବ। ସେ କ୍ରାଫ୍ଟଟା ଏତେ ଶୀଘ୍ର ଆସିନଥାନ୍ତା, 3 ଲକ୍ଷ ବର୍ଷ ଲାଗିଥାନ୍ତା। କେଉଁ ଦୂର ଦୂର ଦୂରତମ ସ୍ଥାନରୁ ସେ ଆସିବାର ଅଛି, ତେଣୁ ସେ ଏତେ ବର୍ଷ ନେଇଥାନ୍ତା। ପ୍ରଭୁ ଆଉ ମା କେତେ କଷ୍ଟ କରି, କେତେ କଷ୍ଟ କରି ତାକୁ ଟାଣି ଭିଡ଼ି ଓଟାରିକିରି ନିଜ ଦେହରେ ସମସ୍ତ କଷ୍ଟ ପ୍ରାଣରେ ମନରେ ସମ୍ଭାଳି ତାକୁ ଖୁବ୍ ପାଖକୁ ନେଇ ଆସିଛନ୍ତି, ଖୁବ୍ ପାଖକୁ ନେଇ ଆସିଛନ୍ତି। ଏଇ କାରଣ ଜଗତରେ ଅତି ନିକଟରେ ସେ କ୍ରାଫ୍ଟ ବୁଲିଲାଣି। ଯାହା ମା କହୁଛନ୍ତି ପ୍ରୀତି ଦାସଗୁପ୍ତଙ୍କୁ, ପ୍ରୀତି, ମୁଁ ଅବଚେତନାର ସ୍ତରକୁ ଯାଇଛି, ଆଉ ସେ କଥା ମୁଁ ବର୍ଣ୍ଣନା କରିପାରିବି ନାହିଁ। ସେଠି ଯୋଉ ଯୋଉ କଥା ଅଛି, ସେ କଥା ଯଦି ସତରେ ସେଇଠୁ ଉଠି ଆସିବ, ଏ ପୃଥିବୀ ଭାଙ୍ଗି ରୁଜିକି ରସାତଳଗାମୀ ହେଇଯିବ। ଏତେ ଅନ୍ଧାର, ଏତେ ଅପୂର୍ଣ୍ଣତା, ଏତେ ଅସ୍ୱାଭାବିକତା, ତା ଭିତରକୁ ମୁଁ ଯାଇଛି। କାରଣ ତା ଭିତରକୁ ନଗଲେ, ସେଇଠି ନ ସଜାଡ଼ିଲେ ଇଏ ସଜାଡ଼ି ହବ ନାହିଁ। ସେଇଠି ଅସଲ କଥାଟି ରହିଛି, ଚାବିକାଠି ସେଇ ଅଚେତନା ଭିତରେ, ନିଶ୍ଚେତନା ଭିତରେ। ତାକୁ ହିଁ ସଜାଡ଼ିଲେ ଇଏ ସବୁ ଆସ୍ତେ ଆସ୍ତେ ସଜାଡ଼ି ହବ। ଏତେ କଷ୍ଟ ସେ କରିଛନ୍ତି। ସେଇ ଯାହାକୁ ଋଷିମାନେ ଦେଖିଥିଲେ ବହୁତ ଦୂରରେ ଅଛି ବୋଲି କହୁଥିଲେ, ତାକୁ ଏତେ ପାଖକୁ ଆଣିବା ପାଇଁ, ଯୋଉଥିପାଇଁ କି ମା କହୁଛନ୍ତି, ଯଦି ସମସ୍ତେ ସଚେତନ ହୁଅନ୍ତେ, ଯଦି ସହଯୋଗ କରନ୍ତେ, ତାହେଲେ 3 ଲକ୍ଷ ବର୍ଷର କାର୍ଯ୍ୟ ମାତ୍ର 300 ବର୍ଷ ଭିତରେ ହେଇଯାଆନ୍ତା। ଅର୍ଥ ଅତିମାନବର ପ୍ରକଟନ 300 ବର୍ଷ ଭିତରେ ହେଇଯାଆନ୍ତା, ଯଦି ସମସ୍ତେ ସମସ୍ୱରରେ ସହଯୋଗ ଟିକେ କରନ୍ତେ। ଯେଉଁ ପରମ ଅନନ୍ତ ସତ୍ତା, ଚେତନା ଶକ୍ତି ତଥା ଆନନ୍ଦ ସ୍ୱରୂପ ଆମର ଏଇ ବିଶ୍ୱଟିକୁ ତିଆରି କରିଛି ଓ ଯାହାର ଏକ ବିକୃତ ପରିଣତି ରୂପେ ଆମ ମନର ଆବିର୍ଭାବ ହୋଇଛି, ବସ୍ତୁତଃ ତାହାର କିଞ୍ଚିତ ଧାରଣା କରିପାରିବା ଲାଗି ଆମେ ପ୍ରୟାସ କରିଛୁ। ମାନେ କି ମଧୁର ପ୍ରବହମାନତା! ସେଇଠି ଛାଡ଼ିଦେଲେ, ସଂଶୟ ଅଛି। ତାପରେ ଆରମ୍ଭ କରୁଛନ୍ତି, ସଂଶୟର ଆବଶ୍ୟକତା ନାହିଁ, ସଂଶୟ ଦୂର କରିବା ପାଇଁ କଥାଟାକୁ ବୁଝାଯାଉ। କେମିତି ବୁଝେଇଲେ ନା, ଯେଉଁ ପରମ ଅନନ୍ତ ସତ୍ତା ଏ ବିଶ୍ୱଟିକୁ ତିଆରି କରିଛି, ଯିଏ ଏ ବିଶ୍ୱର ଭୂଷଣ ହେଇଛନ୍ତି, ଯିଏ ଏ ବିଶ୍ୱର ରୂପାୟିତ ହେଇଛନ୍ତି ବିଶ୍ୱରେ, ଯାହାର ଏକ ବିକୃତ ପରିଣତି ରୂପେ ଆମ ମନର ଆବିର୍ଭାବ ହେଇଛି। ବିକୃତ ଅର୍ଥ କହିବାର ଅର୍ଥ ସେଇଠି ବିକୃତ ମାନେ ଅପୂର୍ଣ୍ଣ ରୂପ।
ବିକୃତ ହେଇଛି।
ତାଙ୍କର ବିକୃତ ମାନେ ଛାୟାଚ୍ଛନ୍ନ ରୂପ।
ଅସଲ ରୂପ ନାହିଁ ଆଉ।
ସେ ଛାୟାଚ୍ଛନ୍ନ ରୂପରେ ହେଇଛନ୍ତି। ଗୋଟେ ଦର୍ପଣ ଯଦି ମଇଳା ହେଇଯାଏ, ତାହେଲେ ତା ଭିତରେ ପ୍ରତିବିମ୍ବଟି ସ୍ପଷ୍ଟ ଭାବରେ ପଡ଼ିବ ନାହିଁ। କିନ୍ତୁ ଦର୍ପଣଟି ଠିକ ହେଲେ ମଇଳା ଲାଗିଯାଇଛି ତା ଦେହରେ। ସେ ମଇଳାଟା ସଫା ହେଇଗଲେ ପ୍ରତିବିମ୍ବ ଠିକ ପଡ଼ିବ। ମଇଳାଟାକୁ ସଫା କରିବା ହିଁ ପୂର୍ଣ୍ଣଯୋଗ। ପୂର୍ଣ୍ଣଯୋଗ ଆଉ କିଛି ନୁହେଁ, ଦର୍ପଣ ବଦଳେଇବା ନୁହେଁ। ଦର୍ପଣ ଅଛି ଠିକ ଯେ, ମଇଳା ସବୁ ସଫା କରିବାକୁ ହବ। ଏ ମଇଳା ଆମେ ସଫା କରିପାରିବା ନାହିଁ, କାରଣ ଏତେ ଜଟିଳ ଆଉ ଏତେ ବେଶୀ କିଟମିଟିଆ ମଇଳା ଯେ ତାକୁ ଆମ ହାତରେ ସେ ସଫା ହବନି। ସେ ଭାଗବତ ଗ୍ରନ୍ଥ ଦ୍ୱାରା ସଫା ହବନି କି ବାଇବେଲ ଗ୍ରନ୍ଥ ଦ୍ୱାରା ସଫା ହେଇପାରିବ ନାହିଁ, ସେ କୋରାନ ଦ୍ୱାରା ସଫା ହେଇପାରିବ ନାହିଁ କି ରାମାୟଣ ଦ୍ୱାରା ସଫା ହେଇପାରିବ ନାହିଁ। ତାକୁ ସଫା କରିବା ପାଇଁ ଯୋଉ ପାଉଡର ଦରକାର, ସେ ହଉଛି ସେଇ ଆଣିଛନ୍ତି ତାକୁ। ସେଇଥିରେ ସେ ସଫା ହେଇଗଲେ ସବୁ ଦିଶିବ, ଚକଚକ ଦିଶିବ। ଦେହରେ, ଦେହ ଦର୍ପଣରେ ମଇଳା ଅଛି ବୋଲି ସେ ଦିଶୁନାହାନ୍ତି, କିନ୍ତୁ ଦେହ ସିଏ, ଦେହ ହଉଛି ସିଏ। ପ୍ରାଣ ଦର୍ପଣରେ ମଇଳା ଲାଗିଯାଇଛି ବୋଲି ସେ ଦିଶୁନାହାନ୍ତି, ମନ ଦର୍ପଣରେ ମଇଳା ଲାଗିଯାଇଛି। ଆଉ ଏଇ ଯୋଗ ସେ ମଇଳା ତକ ଛଡେଇବ। ପୁରୁଣା ଯୋଗ କହିଲା, ଏ ମଇଳା ଯୋଉ ହେଇଛି ମଇଳା ଦର୍ପଣରେ, ଯେହେତୁ ଭଲ ଭାବରେ ଚିତ୍ର ଦିଶୁନାହିଁ, ତାକୁ ଫିଙ୍ଗି ଦବା, ୟାକୁ ଆମେ ସଫା କରିପାରିବାନି। ଯେଉଁ ଦର୍ପଣରେ ପୂର୍ଣ୍ଣ ଚିତ୍ର ଦିଶୁଛି, ଚାଲ ତା ପଛରେ ସମୟ ଦବା। କେଉଁ ଦର୍ପଣ ଯେ ସିଏ ଆତ୍ମାର ଦର୍ପଣ, ସେ ସଦାବେଳେ ଜକ ଜକ, ସେଠି ମଇଳା ଥରେନି। ତେଣୁ ସିଏ ତାକୁ ନେଇ କାରବାର କଲେ, ଏଇ ମଇଳା ଥିବା ଦର୍ପଣକୁ ଛାଡ଼ିଦେଲେ। ଶ୍ରୀ ଅରବିନ୍ଦ କହିଲେ, ନା ନା, ଏ ଯେ ଦର୍ପଣ, ଏ ତାଙ୍କର ସିଏ ଟିକେ ମଇଳା ଲାଗିଯାଇଛି। କି ମଇଳା? ଅହଙ୍କାରର ମଇଳା। ଅହଙ୍କାରର ମଇଳା ଦେହରେ ଲାଗିଯାଇଛି, ପ୍ରାଣରେ ଲାଗିଯାଇଛି, ମନରେ ଲାଗିଯାଇଛି। ଆତ୍ମାକୁ ଅହଙ୍କାର ଛୁଇଁ ପାରେନି, ମଇଳା ଲାଗିପାରେନି। ସେଇ ତିନି ସ୍ତରର ମଇଳା ଛଡ଼େଇବା ପାଇଁ ଏତେ ଯୋଜନା। ଆଉ ସେ ମଇଳା ଛାଡ଼ିଗଲେ ଯେଉଁ ଜୀବନ ହବ, ତାହା ଦିବ୍ୟ ଜୀବନ। ଯେଉଁ ଜଗତ ଆସିବ, ସେ ଦିବ୍ୟ ଜଗତ। ଆଉ ସେ ମଇଳା ଛଡ଼େଇବା ଏଡ଼େ ସହଜ ନୁହେଁ, ଯେଉଁ ଦୁରୂହ କାର୍ଯ୍ୟଟି ଆମମାନଙ୍କର ସାଧନାର ଲକ୍ଷ୍ୟ, ଏ ତିନି ସ୍ତରରୁ ମଇଳା ଛଡ଼େଇବା।
ସିଏ କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହେଇପାରେ। ମା ଦୟା କରିବେ, ଆମର ଆକୁଳତା ରହିବ ଯେ ହଁ, ମୁଁ ତମ ଚିତ୍ର, ତମ ଛବି ମୋ ଦେହର ପ୍ରତି କୋଷାଣୁରେ ଦେଖନ୍ତି କି। ଅହରହ ସେ ଭାବରେ ଭାବିତ ହବାକୁ ସତେ ପଡ଼ିବ, ତା ନହେଲେ ହବନି, ହବନି, ହବନି। ଏଠି ତ ଅନ୍ୟ କୌଣସି ବାଟ ନାହିଁ। ବାଟ କେବଳ ବ୍ୟାକୁଳତା, ବାଟ କେବଳ ଅଭୀପ୍ସା। ସବୁବେଳେ ସିଏ, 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 ତାଙ୍କୁ ଛାଡ଼ି ଯେତେବେଳେ ବଞ୍ଚି ହବ ନାହିଁ, ବୁଝିବାକୁ ହବ ଯେ ପ୍ରକୃତରେ ଆମର ଆକୁଳତା ଆରମ୍ଭ ହେଇଛି। ସା ବିରହେନ ବ୍ୟାକୁଳତା। ବୈଷ୍ଣବ ଶାସ୍ତ୍ରରେ କୁହାଯାଉଛି ଯେ କିଏ ରାଧା ନା ସେଇ ହଉଛନ୍ତି ରାଧା ଯିଏକି ଟିକିଏ ବି ବିରହ ସମ୍ଭାଳି ପାରୁନଥିଲେ ଶ୍ରୀକୃଷ୍ଣଙ୍କର। ଟିକିଏ ବି ତାଙ୍କଠୁ ଅଲଗା ହେଇଗଲେ ମନ ବୁଝିବ ନାହିଁ। ସେମିତି ବ୍ୟାକୁଳତା ଦରକାର। ସତେ ସେ ନ ଆସିଲା ପର୍ଯ୍ୟନ୍ତ ସେ କଥା, ଏସବୁ କଥା କିଛି ଘଟିବ ନାହିଁ। ଲାଗନ୍ତା ସତେ ତମ କଥା କିଏ କହନ୍ତା କି, ତମ ଚିତ୍ର ମୁଁ ଦେଖୁଥାନ୍ତି କି, ତମ ଗୀତ ମୁଁ ଶୁଣୁଥାନ୍ତି କି। କିଏ ଏମିତି ବ୍ୟାକୁଳ ହବା ଦରକାର। ଏ କାନ ଭିତରେ ଆଉ କାନ ତାଙ୍କ କଥା ଶୁଣିବାକୁ ଆଗ୍ରହୀ ହୁଅନ୍ତା, ଏ ଆଖି ଭିତରେ ଆଉ ଆଖି ତାଙ୍କୁ ଦେଖିବାକୁ ଆଗ୍ରହୀ ହୁଅନ୍ତା। ଯେତେବେଳେ ପରିପୂର୍ଣ୍ଣ ଭାବରେ ଏ ବ୍ୟାକୁଳତା ପ୍ରକଟିତ ହବ, ସେତିକି ବେଳେ ବୁଝିବାକୁ ହବ ଯେ ସତରେ ଅଭୀପ୍ସା ଆମର ଆସିଲାଣି। ସାମୟିକ ଭାବରେ ଏମିତି ଟିକେ ଟିକେ ଅବଶ୍ୟ, ଏକା ଥରକେ ତ ଲୁହା ଚୁମ୍ବକ ହେଇଯାଏନି। ଚୁମ୍ବକ ସାଙ୍ଗରେ ଘଷି ହେଇ ହେଇ ଗୋଟେ ସ୍ତର ଆସିବ, ସେ ଲୁହାଟା ମଧ୍ୟ ଚୁମ୍ବକ ହେଇଯିବ। ସେଇଥିପାଇଁ ତ ଶ୍ରୀ ଅରବିନ୍ଦ କହିଲେ, ଏ ଯୋଗରେ ମାଙ୍କୁ ଶ୍ରଦ୍ଧା କର ଆଉ ଅଭ୍ୟାସ, ଅଭ୍ୟାସ, ଅଭ୍ୟାସ। ସ୍ମରଣ ଆଉ ସମର୍ପଣ ଦିନକରେ ହୁଏ ନାହିଁ, ଘଣ୍ଟାକରେ ହୁଏ ନାହିଁ। ଅଭ୍ୟାସ କଲେ ଆସ୍ତେ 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 ତାହା ଘଟେ। ଆଉ ସତେ ଏ ଯୋଗ ସେ ଅଭ୍ୟାସର ଯୋଗ, ସ୍ମରଣର ଯୋଗ, ସମର୍ପଣର ଯୋଗ, ଶ୍ରଦ୍ଧାର ଯୋଗ। ତେଣୁ ସେ କହୁଛି କି ଏଇ ଆନନ୍ଦ ଏଇ ବିଶ୍ୱ ଏବଂ ଯାହାର
ଏଇ ଯୋଉ ସେଣ୍ଟେନ୍ସରେ ସେ କହୁଛନ୍ତି, ଅତିମାନସ ବିକୃତ ହେଇକି ମାନେ ସେ ମନ ହେଇଛି। ତେଣୁ ସେଇ ବିଷୟରେ ସେ ଆଲୋଚନା ଏଇ ଅଧ୍ୟାୟରେ କରିବେ, ମାନ, ଅତିମାନସ ଏବଂ ମନ ବିଷୟରେ।
କମି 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 ମନ ହେଇଛି, ବଢି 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 ଅତିମାନ ହବ। ମନର ଭୂମିକା ଅଛି, କାରଣ ସରଳ ରେଖା କଟି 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 ବିନ୍ଦୁ ହେଇଯାଇଛି, ବିନ୍ଦୁ ବଢି ବଢି ସରଳ ରେଖା ହେଇଯିବ। ସେଇ ହିଁ ଯୋଗ।
ତାପରେ
ଏହି ଦେବମାୟା ସ୍ୱରୂପତଃ କଣ ହୋଇପାରେ, ଆମେ ତାହାରି ବିଷୟରେ ଆପଣଙ୍କୁ ଏକ ଧାରଣା ଦେବାକୁ ଚେଷ୍ଟା କରିଛୁ। ଏ ଯେଉଁ ଋତ୍ ଚିତ୍ ଅଥବା ସତ୍ୟ କଳ୍ପନା ଦ୍ୱାରା ବିଶ୍ୱାତୀତ ତଥା ବିଶ୍ୱଗତ ସତ୍ତାର ଚେତନ ଶକ୍ତି ଏଇ ବିଶ୍ୱର ସଂକଳ୍ପନ, ସଂଗଠନ ତଥା ଶାସନ କରିବାରେ ଲାଗିଛି ଏବଂ ସତ୍ତାଜନିତ ଆନନ୍ଦ ପ୍ରକାଶ ରୂପୀ ଏହି ବିଶ୍ୱ ବ୍ୟବସ୍ଥାର ଭିଆଣ କରୁଛି, ଆମେ ଆପଣାକୁ ତାରି ଏକ ଧାରଣା ଦେବାକୁ ହିଁ ଚେଷ୍ଟା କରିଛୁ। ଏଇ ଯାହା କହୁଛନ୍ତି ଦେବମାୟା, ଦେବମାୟା ସୂକ୍ଷ୍ମତଃ ବିରାଜିତ ଏବଂ ସେ ପୁଣି ସ୍ଥୂଳ ଭାବରେ ଏଇ ପ୍ରାତିଭାସିକ ଜଗତରେ ଆତ୍ମପ୍ରକାଶିତ। ସେଇ ସୂକ୍ଷ୍ମ କଥାଟି ଏଇ ଗଛ, ମାଟି, ପଥର, ପାଣି, ନଦୀ, ନାଳ ସବୁ ସିଏ ହେଇଛନ୍ତି, ଜୀବଜନ୍ତୁ ସବୁ ସିଏ ହେଇଛନ୍ତି। ତେଣୁ ବିଶ୍ୱାତୀତ ଆଉ ବିଶ୍ୱଗତ ସତ୍ତାର ଯୋଉ ଚେତନ ଶକ୍ତି, ଯୋଉ ଚେତନା ଶକ୍ତି ବିଶ୍ୱାତୀତ ସତ୍ତାରେ ଅଛନ୍ତି ଏବଂ ବିଶ୍ୱଗତ ସତ୍ତା ଭିତରେ, ସବୁ ଭିତରେ ଗୋଟେ ଚେତନା ଶକ୍ତି ଅଛି। ଆମେ ଦେଖିପାରୁନାହୁଁ, କାରଣ ଆମ ଇନ୍ଦ୍ରିୟ ମାନେ ସେ ଚେତନା ଶକ୍ତିକୁ ବୁଝିବାକୁ ସମର୍ଥ ନୁହନ୍ତି। ଆମେ ଶୁଣିବାକୁ ସମର୍ଥ ନୋହୁ, ବୁଝିବାକୁ ସମର୍ଥ ନୋହୁ ଗଛପତ୍ରର ଭାଷା, ପ୍ରାଣୀମାନଙ୍କର ଭାଷା। ଆମେ ଦେଖିବାକୁ ସମର୍ଥ ନୋହୁ ସେଇ ଭିତରେ, ସେଇ ଫୁଲଟି ଭିତରେ, ସେଇ ପତ୍ର ଭିତରେ ଦିବ୍ୟ ଉପସ୍ଥିତିକୁ ଆମେ ଦେଖିପାରୁନା। ଆମେ ଯାହା ଦେଖୁ ଏ ଭୌତିକ ଏଇ ଚର୍ମ ଚକ୍ଷୁରେ ଯେଉଁ ସାଧାରଣ ସ୍ଥୂଳ ସ୍ୱରୂପକୁ। ସେ କହୁଛି ଆମେ ତାହାରି ବିଷୟରେ ଆପଣାକୁ ଏଇ ଦେବମାୟା ସ୍ୱରୂପ ତ କଣ ହୋଇପାରେ ନା ସିଏ ସତ୍ୟ କଳ୍ପନା ଦ୍ୱାରା ବା ଋତ୍ ଚିତ୍ ଦ୍ୱାରା, ସେ ଅତିମାନସ ଦ୍ୱାରା ସେ କଣ କରିଛନ୍ତି ନା ସୂକ୍ଷ୍ମ ସିଏ ସ୍ଥୂଳ ସ୍ୱରୂପ ଗ୍ରହଣ କରିଛନ୍ତି। ଏଇ ଜାଗତିକ ବିଶ୍ୱରେ ସେ ଆତ୍ମରୂପାୟିତ ହେଇଛନ୍ତି। ଏ ପ୍ରାତିଭାସିକ ଜଗତରେ ସେ ନିଜକୁ ନିଜେ ପ୍ରକଟ କରିଛନ୍ତି, ସଂକଳ୍ପନା କରିଛନ୍ତି। ପୁଣି ଯାହା ଅତିମାନସ ତିନି ପର୍ଯ୍ୟାୟରେ ପଢା ହଉଥିଲା, ଆଗ ସଂକଳ୍ପ କରିଛନ୍ତି। ଅନୁମନ୍ତା ମା ହଉଛନ୍ତି ତାଙ୍କର କ୍ରିୟାଶୀଳା ଶକ୍ତି। ସିଏ ଆଗ ଅନୁମତି ଦେବେ, ମୁଁ ଗୋଟିଏ ପାହାଡ଼ ହେବି, ମୁଁ ସମୁଦ୍ର ହେବାକୁ ଚାହୁଁଛି, ମୁଁ ଗୋଟିଏ ଏହିପରି ପ୍ରାଣୀ ହେବାକୁ ଚାହୁଁଛି। ସିଏ ଆଗ ସଂକଳ୍ପ କଲେ, ସଂଗଠନ ବି କଲେ, ସେଇ ଅନୁସାରେ ସଂଗଠନ ହେବ। କେମିତି ପରିବେଶରେ କେଉଁ ଗଛଟି ରହିବ, କେଉଁ ପ୍ରାଣୀଟି କେଉଁ ବାତାବରଣରେ ରହିବ, କେଉଁ ସମୁଦ୍ର କେଉଁଠାରେ ଇଏ ହବ, କେଉଁ ନଦୀଟି କେଉଁଠୁ ବାହାରିବ, ସିଏ ସବୁ ତାର ସଂଗଠନ ମଧ୍ୟ କଲେ। ଆଉ କଣ କଲେ ନା ଶାସନ କରିବାରେ ଲାଗିଛି। ସମସ୍ତଙ୍କୁ ଗୋଟେ ଶାସନ ଡୋରି ସେ ବାନ୍ଧିଛନ୍ତି। ସେ ନାଇଁ ଏମିତି ଏମିତି କେତେବେଳେ ନହେଲେ ପ୍ରକୃତରେ କଣ ଶାସନ ଡୋରି ଯଦି ନ ବାନ୍ଧିଥାନ୍ତେ, ତାହେଲେ ସବୁ କଥା କଣ ଠିକ ଭାବରେ ଚାଲିପାରୁଥାନ୍ତା? ମଣିଷ ସିନା ଗୋଳମାଳ କରିଦଉଛି, ପରମାଣୁ ବୋମା ପକେଇକିରି, ଉଦ୍ଜାନ ବୋମା ପକେଇକିରି। କଣ ପ୍ରକୃତି ଏମିତି କରିଦଉଛି କି? ପ୍ରକୃତି ତ କରୁନି। ପ୍ରକୃତି ତ ତଥାପି ସୂର୍ଯ୍ୟ, ଚନ୍ଦ୍ର, ପବନ, ଋତୁଚକ୍ର ତଥାପି ତ ଠିକ ଅଛନ୍ତି, କେହି ତ ଭୁଲ ଭାଲ ନାହାନ୍ତି। ସେ କହିଲେ ସାଗର ତଥାପି ଅବଧି ଡେଉଁନାହିଁ ଓ ଏମିତି ଏମିତି ମାନବକୃତ ଅସୁବିଧାରେ ଡେଇଁ ପଡୁଛି। କାରଣ ତା ଭିତରେ ଯୋଉ ଆଣବିକ ପରୀକ୍ଷା ସବୁ ହଉଛି, ତା ଫଳରେ ତା ସବୁ ଚହଲି ଯାଉଛି, ଦୋହଲି ଯାଉଛି ତାର ସ୍ଥିତି। ସିଏ ତେଣୁ କଣ ବୋଲେ କଣ ବିଚଳିତ ହେଇଯାଉଛି। ମା ଲେଖିଛନ୍ତି, ପ୍ରକୃତି ବିଚଳିତ ହେଇଯାଉଛି ମାନବକୃତ ଏସବୁ ଅକାର୍ଯ୍ୟରେ। ସେ ଯଦି ବିଚଳିତ ହେଇଯାଉଛି, କଣ ବୋଲେ କଣ କେତେବେଳେ ସୁନାମି ଆସିଯାଉଛି, ନହେଲେ ନର୍ମାଲି ଏମିତି ଆସନ୍ତାନି। ସେ କହୁଛି, କବି ଲେଖୁଛନ୍ତି, ସାଗରକୁ ଗୋଟେ ମନା କରିଦିଆ ହେଇଛି, ତାକୁ କିଏ ଜଣେ ଗାର କାଟି ଦେଇଛି, ତୁ ଏହାଠାରୁ ଅଧିକ ବାଟ ଯିବୁ ନାହିଁ। ନଦୀକୁ କୁହାହେଇଛି ଯେ ତୁ ସେମିତି ଏମିତି ଧାରାରେ ତୁ ଚାଲିବୁ, ପବନକୁ କୁହାହେଇଛି ତୁ ଏମିତି ଧାରାରେ ବହିବୁ। ତେଣୁ କିଏ ତାକୁ ଶାସନ କରିବାରେ ଲାଗିଛି? ତେଣୁ ଏ ସବୁ କଥା କିଏ କରିଛି? କିଏ କହିଛି ଯେ ଏଡେ ବଡ ବରଗଛରେ ତୁ ଏଡ଼ିକି ଫଳ ଆସିବୁ?
ପୋଏମ ଅଛି ସେଥିରେ, କିଏ ସେ?
କିଏ ସେ?
ସେଟା ବି ସେଇ ଗୋଟେ ସିନେମାରେ ଗୀତ ଗୋବିନ୍ଦ।
କିଏ ସେ?
କହରେ କିଏ ସେ, କହ କାହା ଦେଶରେ ପବନ ବହେ।
ବହୁତ ବଢିଆ, ବହୁତ।
ଗୋବିନ୍ଦ ତେଜ ପରା ଶ୍ରୀ ଅରବିନ୍ଦଙ୍କ ଡିଭୋଟି।
ହଁ, ଜାଣିଛି।
ଦାଦାଙ୍କର ବନ୍ଧୁ।
ତେଣୁ ଏ ଯେ କେତେ କଥା ସତେ ଯେ ପୋଏଟିକ ଧାରାରେ ସେ ଲେଖିଛନ୍ତି।
ଥିଲା ସେ ଗୀତ। ମାନେ କିଛି ଥିଲା। Original ବହିଟା ବହୁତ ବଡ।
ସଙ୍ଗୀତ ରୂପଟେ ଦେଇଛି, ସଙ୍ଗୀତ ରୂପଟି ଯେତେବେଳେ ବୋଲିବ ତମେ ତନ୍ମୟ ହେଇଯିବ।
ଶ୍ରୀ ଅରବିନ୍ଦ କହୁଛନ୍ତି, ବେସିକାଲି ଆମେ ପୋଏଟ।
ସେ କାଳିଆ।
ୟା ଭିତରେ ଯେତିକି ଛନ୍ଦମୟତା ଅଛି ନା, କେତେ କେତେ କଥାର ସେ କହୁଛନ୍ତି, ଗୋଟିଏ ଗୋଟିଏ ଶବ୍ଦ ଭିତରେ କେତେ ଅନୁପମ ଉପଲବ୍ଧି ଅଛି ତାଙ୍କର, ଯେ ସଂକଳ୍ପ ସେ କରିପାରନ୍ତି, ସଂଗଠନ ବି ସେ କରିପାରନ୍ତି, ଶାସନ ବି ସେ କରିପାରନ୍ତି। କେଡେ ଗଛରେ କେଡେ ଫଳ ହବ, ଏ ସବୁ କଥାକୁ ସିଏ ଶାସନ କରିଛନ୍ତି, ଯୋଉଟା ଅତିମାନସର ତିନି ପର୍ଯ୍ୟାୟରେ ଆମେ ପଢୁଥିଲେ। ପୁଣି
ବିଶ୍ୱ ବ୍ୟବସ୍ଥାର ଭିଆଣ ଯିଏ କରୁଛି।
ଏହି ବିଶ୍ୱର ସଂକଳ୍ପନ, ସଂଗଠନ ତ ଶାସନ କରିବାରେ ଲାଗିଛି ଏବଂ ସତ୍ତାଜନିତ ଆନନ୍ଦ ପ୍ରକାଶ ରୂପୀ ଏହି ବିଶ୍ୱ ବ୍ୟବସ୍ଥାର ଭିଆଣ କରୁଛି।
ସେଇ ଭିଆଣ ସବୁ କରୁଛି ନା ଆଉ।
ଆମେ ଆପଣାକୁ ତାହାରି ଏକ ଧାରଣା ଦେବାକୁ ହିଁ ଚେଷ୍ଟା କରିଛୁ। ସର୍ବତ୍ର ଆନନ୍ଦ ପ୍ରକାଶିତ ହେଇଛି, ଆଉ ସେ କଥା ଆମେ ଅନୁଭବ କରିପାରୁନୁ। ଆମ ଭିତରେ ଲାଭ କ୍ଷତିର ଅଙ୍କ କଷା ଅଛି, ଆମ ଭିତରେ ସୀମିତତା ଅଛି, ଅହମିକା ଅଛି, ମୁଁ ମୋର ଭାବ ଅଛି। ଆମେ ତେଣୁ ଏ ବ୍ୟାପ୍ତ ଚେତନାକୁ ଗ୍ରହଣ କରିପାରୁନୁ। ଫୁଲ କେତେ ସକାଳୁ ହସୁଛି, ଆମେ ତାହା ବୁଝିପାରୁନୁ। ଆମେ ତାକୁ ମୋଡ଼ି ମାଡ଼ି ଆଣି ଆମ ଘରେ ତାକୁ ଗଦେଇ ଦଉଛୁ।
ଛିଣ୍ଡେଇକି ନେଇ ଆସ।
ସେଥିପାଇଁ ସେ ଫୁଟି ନାହିଁ, ସେ ଫୁଟିଛି ପ୍ରକୃତି ଦ୍ୱାରା, ପ୍ରକୃତିର ନିରାଜନାର ମାଧ୍ୟମ ହେଇଛି ଭଗବାନଙ୍କ ପାଇଁ। ସତେ କେତେ ଆନନ୍ଦ ପ୍ରକାଶିତ ହେଇଛି। ସିନ୍ଧୁ ଶୀତଳ ପବନରେ କେତେ ଜୀବନୀ ଶକ୍ତି ଅଛି, ଆମେ ତାକୁ ଅନୁଭବ କରିନାହୁଁ। ସକାଳର ସୂର୍ଯ୍ୟ କିରଣରେ କେତେ ସାମର୍ଥ୍ୟ ଶକ୍ତି ଅଛି, ଆମେ ତାକୁ ଅନୁଭବ କରିନାହୁଁ। ସତେ ନିର୍ମଳ ଚନ୍ଦ୍ରମଣ୍ଡଳରେ କିଏ ସେ ତୁନି ତୁନି କଥା ହେଉଛି, ଆମେ ତାକୁ ଶୁଣିପାରିନାହୁଁ। ସତେ ଆମେ କିଛି ବି ଜାଣିନାହୁଁ, କିଛି ବି ଶୁଣିନାହୁଁ, କିଛି ବି ଚାଖିନାହୁଁ, କିଛି ବି ଦେଖିନାହୁଁ। କହୁଛୁ ସବୁ ଜାଣିଛୁ, ସବୁ ଶୁଣିଛୁ, ସବୁ କଥା ଚାଖିଛୁ, ସବୁ ବି ଦେଖିଛୁ। ଆମେ ଶ୍ରେଷ୍ଠ ଜୀବ ରଚନା ଖାତାର ପ୍ରଥମ ଧାଡ଼ିରେ ଲେଖୁଥିଲୁ, ଆଜି ହୁଏତ ଲେଖୁଛୁ କି ନାହିଁ ମୁଁ ଜାଣିନାହିଁ। ଆମେ ତାହାକୁ ଧାରଣା, ସେଇ କଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଧାରଣା ଦେବା ଏଇ ଚାହୁଁଛି ଯେ କେଉଁ ଦିବ୍ୟ ଶକ୍ତି ସଂକଳ୍ପ କରିଛି, ସଂଗଠନ କରୁଛି, ଶାସନ କରୁଛି ଆଉ ଆନନ୍ଦକୁ ବିଞ୍ଚି ଦେଇଛି ଚାରିଆଡ଼େ। ମୁଁ ତାରି କଥା, ସେଇ କଥା ଚର୍ଚ୍ଚା କରିବାକୁ ଚାହୁଁଛି। ମାତ୍ର ସଚିତ ଆନନ୍ଦ ଓ ଅତିମାନସ ଏଇ ଦିବ୍ୟ ଓ ବୃହତ କଳ୍ପନା ଚତୁଷ୍ଟୟ ସହିତ ଆମ ମାନବୀୟ ଜୀବନାନୁଭୂତିର ପରିଚୟ ସର୍ବସ୍ୱ ସେଇ ତିନୋଟି ସଂଜ୍ଞା ମନ, ପ୍ରାଣ ଓ ଦେହର ଯେ କିଭଳି ସମ୍ବନ୍ଧ ରହିଛି, ଆମେ ତାହାରି କୌଣସି ନିରୀକ୍ଷା କରିନାହୁଁ।
ସତ୍ରୁ ଦେହ ଆସିଛି, ଚିତ୍ରୁ ଏ ଚେତନା ଆସିଛି, ଆନନ୍ଦ ସେ ଆମର ସେଇ ଆତ୍ମିକ ସ୍ତରକୁ ଆସିଛି। ଆମେ ଏକଥା ସତେ ଜାଣିପାରୁନୁ। ସବୁ ମଝିରେ ଗୋଟେ ବାଡ଼ ରହିଯାଉଛି, ମଝିରେ ଗୋଟେ ବନ୍ଧ ରହିଯାଉଛି। ଆମେ ଯେ ସେଇଥିରୁ ସତ୍ ସେ କମି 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 ଆପଣା ଇଚ୍ଛାରେ ସେ ହେଇଯାଇଛନ୍ତି ଜଡ଼। ଚିତ୍ ସିଏ ନିଜେ କମି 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 ହେଇଯାଇଛନ୍ତି ଏଇ ଅଛି ତ ଏଇ ସାଧାରଣ ଚେତନା ହେଇଯାଇଛନ୍ତି।
ଅଛି ବା
ଦୈହିକ ଚେତନା ହେଇପାରେ, ପ୍ରାଣିକ ଚେତନା ହେଇପାରେ। ମୂଳ ଚେତନା ସେ କମି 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 ଦୈହିକ ଚେତନା, ଦେହ ଚେତନା ନହେଲେ ପ୍ରାଣ ଚେତନାରେ ସିଏ ପହଞ୍ଚି ଯାଇଛନ୍ତି ନିଜ ଇଚ୍ଛାରେ ଲୀଳା ପାଇଁ। ଦେହର ବି ଗୋଟେ ଚେତନା ଅଛି, ସିଏ ବି ଜାଣିପାରୁଛି କଣ ଗୋଟେ ଆସିଲା ଆଖି। ସେଥିପାଇଁ କି ଯେ ଗୋଟେ ବହୁତ ଗୁଡେ IAS officer ହବା ଦରକାର ପଡିବନି। କଣ ଗୋଟେ ମାଡି ବସୁଥିଲେ ଆଖି ମନକୁ ବନ୍ଦ ହେଇଯିବ। ପାଟିରେ କଣ ଟିକେ ପଡିଗଲା ମାତ୍ରକେ ତାକୁ ଏଇଠୁ କାଢିଦବ ସେ। ଏଇଗୁଡାକ ଦେହର ଚେତନା। ଏଥିପାଇଁ କୌଣସି ମନ ପ୍ରିପାରେସନ ଆଗରୁ ବ୍ୟବସ୍ଥା ଏମିତି ନଥିବ। ଦେହର ଚେତନା ଅଛି, କେଡେ ଚେତନା ସେ ସେତିକି। ମଶା କାମୁଡ଼ିଲେ ସେ ଜାଣି ଦଉଛି। ପ୍ରାଣର ମଧ୍ୟ ସେମିତି ଚେତନା ଅଛି। ସେଇ ଚିତ୍ ଶକ୍ତି କମି କମି ତାହା ହେଇଛି। ଆଉ କଣ ନା ସେ ଯୋଉ ଆନନ୍ଦ, ସେଇ ଆନନ୍ଦ କମି କମି ସୁଖ ହେଇଯାଇଛି। ସେଇ ସୁଖ ଆଉ ଗୋଟେ ରୂପରେ ବଢି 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 ଆନନ୍ଦ ହବ। ବର୍ତ୍ତମାନ ଆମେ ସୁଖ ସ୍ତରରେ ଅଛୁ, ଆନନ୍ଦ ସ୍ତରକୁ ଯାଇନାହୁଁ। ଆନନ୍ଦ ହଉଛି ସୂକ୍ଷ୍ମ, ଅତ୍ୟନ୍ତ ମାନେ ମହତ୍ୱପୂର୍ଣ୍ଣ ସ୍ତର, ଯିଏ ଆତ୍ମାରେ ଅନୁଭୂତ ହୁଏ ଏବଂ ଚେତନାରେ ଅନୁଭୂତ ହୁଏ, ଇନ୍ଦ୍ରିୟରେ ନୁହେଁ। ଇନ୍ଦ୍ରିୟରେ ଯାହା ଅନୁଭୂତ ହୁଏ ତାହା ହଉଛି ଆନନ୍ଦ। ରସଗୋଲା ଖାଇଲେ କେମିତି ଲାଗେ, ଯେମିତି ଲାଗେ, ସେଇଟା ହଉଛି ସୁଖ, ସେଟା ଆନନ୍ଦ ନୁହେଁ। କିନ୍ତୁ ଯେତେବେଳେ ଭଗବତ ଆନନ୍ଦରେ ଦେହ ଥରେ, ସେ ବେଳେ ବେଳେ ଆସେ ଏବଂ ସମସ୍ତଙ୍କର ସେ ଅନୁଭବ ଅଳ୍ପ ବହୁତ ଥିବ। ବେଳେ ବେଳେ ସିଏଲ ଗୁଡାକର ଖାଲି ଉଫ୍, କଣ ହବ ଯେ ଖାଲି ଯେମିତି କଦମ୍ବ ରୋମାଞ୍ଚ ଭରି ଯାଇ ଖାଲି କଣ ଲାଗିବ, ମନେ ହବ ମୁଁ ଏମିତି ଅବସ୍ଥାରେ ରହନ୍ତି ସବୁବେଳେ, ମତେ କେହି ଡିଷ୍ଟର୍ବ ନ କରନ୍ତେ କି। କିନ୍ତୁ ସେ ବେଶୀ ସମୟ ରହେନି, ଆସେ ଆଉ ଯାଏ। ତାକୁ ଧରି ରଖିବା ଆମ ପକ୍ଷରେ ସମ୍ଭବ ନୁହେଁ। ସେ ହେଉଛି ଆନନ୍ଦ। ବେଳେ ବେଳେ ସିଏ ଆସେ, ଖୁବ କମ ସମୟ ପାଇଁ ଆସେ, ଚାଲିଯାଏ। ସୁଖ କିନ୍ତୁ ସେ ଇନ୍ଦ୍ରିୟରେ ନୁହେଁ, ସିଏ ହେଉଛି ଅତୀନ୍ଦ୍ରିୟ ଅବସ୍ଥାର। ଅନଳ ନୁହଇ ଦେହ ଦହଇ, ଅସ୍ତ୍ର ନୁହଇ ମରମ ଭେଦଇ। ସିଏ ଅନଳ ନୁହେଁ, କିନ୍ତୁ ଦେହରେ ଅନୁଭବ ହବ, ତାତି ଲାଗିବ, ଦେହରେ ଉତ୍ତେଜନା ଆସିବ। ଆଉ ଅସ୍ତ୍ର ନୁହଇ ମରମ ଭେଦଇ। ସେ ଆଉ କଣ ନା ନୁହେଁ ନଦୀ ଜଳ ବୁଡାଏ କୂଳ, ନୁହଇ ମାଦକ କରେ ବିହ୍ୱଳ। ମା କହୁଛନ୍ତି ଭଗବାନଙ୍କ ନିଶା ଯେକୌଣସି ମଦ୍ୟ ବା ସୁରାପାନ ଠାରୁ ଅଧିକ ଅନୁଭବ୍ୟ, ସୁରାପାନର ନିଶା ଠାରୁ। ତାଙ୍କ ବାକ୍ୟ ଏହିପରି। ଶ୍ରୀ ଅରବିନ୍ଦ କହିଲେ କଣ ନା ଡିଭିନିଟି is ଆନ୍ ଇଣ୍ଟକ୍ସିକେସନ। ସିଏ ବୁଲେଇ ବୁଲେଇ ଛାଡ଼ିବନି, ଭିଡି ଆଣିବ, କୁଆଡୁ କୁଆଡୁ ଆଣି ଭିଡି ଆଣିବ, ଭିଡି ଆଣିବ। ସିଏ ଯୋଉ ନିଶା, ସିଏ ମଦ ନିଶା ତା ତୁଳନାରେ କିଛି ନୁହେଁ। ମଦ ନିଶା ଯେମିତି ମଦୁଆକୁ ଟାଣି ଆଣେ, ଇଏ ଭଗବାନଙ୍କ ନିଶା ସେମିତି ଭକ୍ତକୁ କୁଆଡେ ବୋଲେ କୁଆଡୁ କୁଆଡୁ ଟାଣି ଆଣିବ। ସେ ଖରା ବର୍ଷା ମାନିବନି, ଶୀତ କାକର ମାନିବନି। ପ୍ରକୃତରେ ଏଇ ହଉଛି ଅସଲ ଇଣ୍ଟକ୍ସିକେସନ, ଯୋଉଥିପାଇଁ ଚୈତନ୍ୟ ଏତେ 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 ନାଚୁଥିଲେ। ସେ କଥା କେତେ କଣ ଥିଲା, କଣ ଥିଲା? ଯଶ ନା ପ୍ରଶଂସା ନା ଟିଭିରେ ବାହାରିବେ ନା କାଗଜରେ ନାଁ ବାହାରିବ ନା ପ୍ରାଇଜ ଦିଆହବ ତାଙ୍କ ନାଁରେ? କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିନ୍ତୁ ସମସ୍ତଙ୍କୁ ଟକ୍ସିକ କରିଦେଲେ।
ସିଏ ଅପୂର୍ବ। ଦେହରେ ଭରିଯିବ କଦମ୍ବ ରୋମାଞ୍ଚ, ପ୍ରାଣରେ ଅସୀମ ଶିହରଣ ଆଉ ମନରେ ସୀମାହୀନ ଉତ୍ତେଜନା। ସେ ଭରିଯିବ, ଭରିଯିବ, କାହୁଁ ସେ ଆସେ ଜାଣି ହୁଏ ନାହିଁ। ତେଣୁ ମନ କିଭଳି ଆମେ ତାହାର କୌଣସି ନିରୀକ୍ଷା କରିନାହୁଁ। ସତେ ଆମ ମନ ଆମେ ତାକୁ କେବେ ଭାବିନାହୁଁ ଯେ ଆମ ମନ ବଢିଗଲେ ଅତି ମନ ହବ, ଆମ ଚେତନା ବଢିଗଲେ ଦିବ୍ୟ ଚେତନା ହବ। ଆମର ସୀମିତ ଚେତନା। ଆମ ଦେହ ଦିନେ ହେଇଯିବ ଦିବ୍ୟ ଦେହ, ଦିବ୍ୟ ତନୁ, ଦିବ୍ୟ ଶରୀର, ଆମେ ଏଟା ଭାବିନାହୁଁ। ଅଦିବ୍ୟ ବୋଲି ପ୍ରତୀତ ହେଉଥିବା ଏ ଯେଉଁ ଅନ୍ୟ ମାୟାଟିରୁ ଆମର ସକଳ ଚେଷ୍ଟା ଓ ସକଳ ଦୁଃଖର ଉଦ୍ଭବ ହୋଇଛି।
ଆମେ ସେଇଟିକୁ ଭଲ କରି ପରୀକ୍ଷା କରି ଦେଖିନାହୁଁ। ଏଇ କଥାଟିକୁ ଦିବ୍ୟ ମାୟା, ଆଉ ଗୋଟେ କହୁଛନ୍ତି ଅଦିବ୍ୟ ମାୟା। ଏ ଯୋଉ ଅଦିବ୍ୟ ମାୟାରୁ ଏ ସବୁ କଥା ଗୁଡ଼ିକ ଉଦ୍ଭୂତ ହେଇଛି। ସେ ନିଜେ ସ୍ୱୟଂ ସ୍ୱଇଚ୍ଛାରେ ସେ ଏଇ ପରାଜଗତରୁ ଅପରାଜଗତରେ ଆତ୍ମବିଭାଜିତ ହୋଇଛନ୍ତି। ସେ ପରାଜଗତ, ସିଏ ଅପରାଜଗତ। ପରାରୁ ସେ ଅପରା ହେଇଛନ୍ତି ନିଜ ଇଚ୍ଛାରେ। ହେଲେ ଯୋଉ ଅଦିବ୍ୟ ମାୟା ବଳରେ କଣ ହେଇଛି ନା, ଅଦିବ୍ୟ ବୋଲି ପ୍ରତୀତ ହଉଥିବା ସେ ଅଦିବ୍ୟ ମାୟାରୁ ଏସବୁ ସୃଷ୍ଟି ହେଇଥିବାରୁ ବା ଅପରା ଜଗତର ସବୁ କଥା ଥିବାରୁ ସେ କେବଳ ପରାଜଗତରେ ଅଛନ୍ତି, ପରାଚେତନାରେ ଅଛନ୍ତି, ଆଉ ସବୁ କଥା ଗୁଡାକ ଅପରା ଚେତନାରେ ଅଛି। ପରା ଆଉ ଅପରାର ସେଇ ଇଲାକାରେ, ଯୋଉ ନିର୍ଦ୍ଦିଷ୍ଟ ସୀମା ଇଲାକାରେ ଅଛନ୍ତି ଦେବତାମାନେ। ଶ୍ରୀକୃଷ୍ଣ ଅଛନ୍ତି ଏ ଅପରା ଜଗତର ଶୀର୍ଷରେ ଆଉ ସେ ପରାଜଗତର ସର୍ବନିମ୍ନ ପାହାଚରେ। ନାରଦଙ୍କୁ ଥରେ ମା ଦେଖିଲେ, କହିଲେ ସିଏ ସେଇ ମଝି ଲୋକରେ ଥାଆନ୍ତି, ଆବଶ୍ୟକ ବେଳେ ଓହ୍ଲାନ୍ତି, ପୁଣି ସେଇ ମଝି ଲୋକରେ ସେ ଥାଆନ୍ତି। ଦେବତାମାନେ ପ୍ରାୟ ସେ ମଧ୍ୟବର୍ତ୍ତୀ ଲୋକରେ ଥାଆନ୍ତି, ପରା ଅପରାର ଯୋଉ କଞ୍ଜକ୍ସନ ଇଏ ସ୍ଥିତି। ତେଣୁ ଯେ ଆମର ସକଳ ଚେଷ୍ଟା, ଏଇ ଯୋଉ ଅନ୍ୟ ମାୟାଠୁ ଆମର ସକଳ ଚେଷ୍ଟା ଆଉ ସକଳ ଦୁଃଖର ଉଦ୍ଭବ ହେଇଛି। ଆମ ଦୁଃଖ, ଆମ ଯନ୍ତ୍ରଣା, ଆମ ରୋଗ, ଆମ ଶୋକ ସବୁ ଏଇ ଅପରା ମାୟା, ଏଇ ଯୋଉ ଅପରା ଜଗତର ପ୍ରଭାବରୁ ହେଇଛି। ଯେତେବେଳେ ପରାସ୍ଥିତି ଅପରାସ୍ଥିତିକୁ ରେ ପହଞ୍ଚିବ ବା ଏ ସବୁ ପରାଜଗତ ହେଇଯିବ, ସେତେବେଳେ ଆଉ ଏ କଥା ରହିବ ନାହିଁ। ସେଇଠୁ ସେ କଥା ଆସିଗଲେ ସବୁ କଥା ବଦଳିଯିବ। ଆମେ ତାକୁ ବି ଦେଖିନାହୁଁ, ଆମେ ବି ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ ଯେ ଆମ ରୋଗ ଆସୁଛି କେଉଁଠୁ, ଆମ ଶୋକ, ଦୁଃଖ, ମୃତ୍ୟୁ ସବୁ ଆସୁଛି କେଉଁଠୁ। ନା ଆସୁଛି ଏ ଅପରା ଜଗତର ତାହା ଧର୍ମ। ଯେତେବେଳେ ପର୍ଯ୍ୟନ୍ତ ତାହା ରୂପାୟିତ ହେଇ ରୂପାନ୍ତରିତ ହୋଇନାହିଁ, ସେ ପର୍ଯ୍ୟନ୍ତ ତାହା ଆସିବ। କାରଣ ଏହାକୁ ରାଜତ୍ୱ କରୁଛି ଅହଙ୍କାର, ପରାଜଗତକୁ ନୁହେଁ। ପରାଜଗତକୁ ସ୍ୱୟଂ ଭଗବାନ, ସ୍ୱୟଂ ଦିବ୍ୟ ଚେତନା ସେଠି ଅଧୀଶ୍ୱର ହେଇକି ଅଛନ୍ତି। ଏ ଅପରା ଜଗତରେ ତାଙ୍କର ଗୋଟେ ଛାୟାଚ୍ଛନ୍ନ ରୂପ ଅହଙ୍କାର ତାକୁ ଶାସନ କରୁଛି। ତେଣୁ ଅହଙ୍କାରର ଯାହା ପ୍ରଭାବ ସେ ଆମ ଉପରେ ପଡୁଛି, ଆମେ ତା ଦ୍ୱାରା ନିୟନ୍ତ୍ରିତ ହଉଛୁ। କିମ୍ବା ଠିକ କେଉଁଭଳି ଏକ ପ୍ରକ୍ରିୟାର ଅନୁସରଣ କରି ଯେ ଏଇ ଅଦିବ୍ୟ ମାୟା ଦିବ୍ୟ ସତ୍ୟ ଅର୍ଥାତ୍ ଦେବମାୟା ଭିତରୁ ବିକଶିତ ହେଉଛି, ଆମେ ସେଇଟିର ଆଲୋଚନା ମଧ୍ୟ କରିନା। କିପରି ପରା ଅପରାରେ ରୂପାୟିତ ହେଲା, କିପରି ଦିବ୍ୟ ମାୟା ଅଦିବ୍ୟ ମାୟାରେ ରୂପାୟିତ ହେଲା, କାହିଁକି ହେଲା, ଆମେ ମଧ୍ୟ ତାର ବିଚାର କରିନାହୁଁ। ଶ୍ରୀ ଅରବିନ୍ଦ କଥା କହିବାର ଅର୍ଥ ଆମକୁ କେବଳ ନୁହେଁ, ଭାରତୀୟ ଅଧ୍ୟାତ୍ମ ଇତିହାସକୁ କହୁଛନ୍ତି ଯେ ଭାରତବର୍ଷର କୌଣସି ଅଧ୍ୟାତ୍ମ ଶାସ୍ତ୍ର ଏ କଥାଟା କହିନାହିଁ ଯେ କିପରି ଓ କାହିଁକି ସେ କିପରି ସେ ସ୍ଥୂଳ ସୂକ୍ଷ୍ମରୁ ସ୍ଥୂଳ ହେଲେ, ସ୍ଥୂଳ ଜଗତ ସେ ନିର୍ମାଣ କଲେ। ଶ୍ରୀ ଅରବିନ୍ଦ କହୁଛନ୍ତି ନିର୍ମାଣ ନୁହେଁ, ସେ ହେଲେ, କାହିଁକି ହେଲେ ଆଉ କିପରି ହେଲେ, ଏଇ କଥାଟା ମଧ୍ୟ ଆମେ ଦିନେ ବିଚାର କରୁନା। ଆମେ ମାନେ ଆମକୁ ନୁହେଁ, ଆମ ଅଧ୍ୟାତ୍ମ ଶାସ୍ତ୍ର ଏକଥା ବିଚାର କରିନାହିଁ, ବରଂ କହିଛି ଇଏ ଜଗତ ଅସ୍ଥାୟୀ, ଇଏ ଜଗତ ସୀମିତ, ସଂକୁଚିତ, ଅତ୍ୟନ୍ତ କଳୁଷିତ, ତେଣୁ ୟାକୁ ଛାଡ଼ିକିରି ପଳେଇବା, ପରା ଜଗତକୁ ପଳେଇବା, ଅପରା ଜଗତକୁ ଛାଡ଼ି। କିନ୍ତୁ ଅପରା ଜଗତ ଯେ ପରାଜଗତର ଏକ ରୂପ, ଛାୟାଚ୍ଛନ୍ନ ରୂପ, ଏ ଛାଇଟା ହଟେଇ ଦେଲେ ପରା ସେ ପରାଜଗତ ହେଇଯିବ। ପଳେଇଲେ କଣ ହବ? ପଳାୟନ ଆଣେ ନାହିଁ ବିଜୟ ଗୌରବ, ଶ୍ରୀ ଅରବିନ୍ଦ କହିଲେ। ନୁହେଁ, ଏଇଟାକୁ ବଦଳେଇବା ଦରକାର, ଏଇ ଛାଇଟାକୁ ହଟେଇବା ଦରକାର। ତେଣୁ ଆମେ ସେଇଟା ଆଲୋଚନା ମଧ୍ୟ କରିନାହୁଁ ଏବଂ ଏସବୁ ନ କରିବା ପର୍ଯ୍ୟନ୍ତ, ଅର୍ଥାତ୍ ସମ୍ବନ୍ଧର ହୃତ ସୂତ୍ର ଗୁଡ଼ିକ ଆବିଷ୍କାର କରି ନ ପାରିଲା ପର୍ଯ୍ୟନ୍ତ ଆମର ପୃଥିବୀ ଆମ ଆଗରେ ତଥାପି ଅବ୍ୟାଖ୍ୟାତ ହୋଇ ରହିଥିବ। ଶ୍ରୀ ଅରବିନ୍ଦଙ୍କ ପାଠ ଯେଡ଼ିକି ଗଭୀର, ସେଡ଼ିକି ପ୍ରଶସ୍ତ, ସେତିକି ନୂତନ ଏବଂ ସେତିକି ମଧ୍ୟ ଉତ୍ତରିତ ଚେତନାର କଥା। ସତେ ସିଏ କହୁଛନ୍ତି ସେ ପର୍ଯ୍ୟନ୍ତ ହବନି, ପାଠ ଏଠି ରହିଲାଣି ଯେ ଇଏ ଅପରା ଜଗତକୁ ଛାଡ଼ିବିନି, ଛାଡ଼ିବାର ନାହିଁ। କାହିଁକି ଛାଡ଼ିବାର ନାହିଁ ନା ଏହା ପରାଜଗତର ଏକ ଛାୟାଚ୍ଛନ୍ନ ରୂପ। ତାହେଲେ କିପରି ଏଥିରେ ଭଲ ରୂପେ ବାସ କରିବାକୁ ହବ ନା ଛାଇକୁ ହଟେଇ ଦେବା। କିପରି ଛାଇ ହଟିବ ନା ତୁମେ ଟିକେ ସହଯୋଗ କର, ଛାଇ ହଟେଇ ଦେବି ମୁଁ।
ମୁଁ ସେଇ ପର୍ପସରେ ଆସିଛି। ଏଇଠୁ ଛାଇଟାକୁ ହଟେଇଦେବି, ଆଲୁଅଟାକୁ ବଢେଇଦେବି। ତେଣୁ ଏ ଜଗତ ସେ ଜଗତ ହେଇଯିବ। ସେ ଜଗତକୁ ଖୋଜିବାକୁ ଯିବାକୁ ପଡ଼ିବ ନାହିଁ। ତମ ହାତ ପାଆନ୍ତାରେ ଆସି ସେ ଜଗତ ପହଞ୍ଚିବ ଏବଂ ପାରିଜାତ ଫୁଲ ପାଇଁ ଆଉ କଳହ ଲଗେଇଦେବା ଦେବତାଙ୍କୁ ଭିତରେ ପଡ଼ିବ ନାହିଁ ନାରଦଙ୍କୁ, କାରଣ ପାରିଜାତ ଫୁଲ ଏଠି ସବୁବେଳେ ଫୁଟିବ। ନାରଦ ଆସି ଲଗେଇ ଦିଅନ୍ତି ନା, ସବୁ ଅଛି ଯେ ରାଜା, ତୋ ରାଜ୍ୟରେ ପାରିଜାତ ଫୁଲ ନାହିଁ, ଇନ୍ଦ୍ରଭୁବନରେ ଅଛି ନା। କଣ କଲେ ହବ? ଇଆ କଲେ, ଇନ୍ଦ୍ରଭୁବନକୁ ଜୟ କଲେ ପାରିଜାତ ଫୁଲ ଆସି ତୋ ରାଜ୍ୟରେ ଫୁଟିବ। ରଜା ସାଙ୍ଗେ ସାଙ୍ଗେ ଉଠିଲେ, ଠାରୁ ଉଠିଲେ, କହିଲେ ଧର ଅସ୍ତ୍ର କର ରଣ। ନାଇଁ, ରଣ ନ କଲେ ମଧ୍ୟ ସାଧନା ବି କଲେ, କିନ୍ତୁ ସେ କଥା ଆଉ ହବନି। ପାରିଜାତ ଫୁଲ ଏଇଠି ଆସି ଫୁଟିବ ଆଉ ମହ ମହ ବାସିବ, ଏ ପୃଥିବୀ ସ୍ୱର୍ଗ ଠାରୁ ଆହୁରି ସୁନ୍ଦର ହବ।
ଭାଇ, ଏଠି ଥାଉ।
ହଁ।
ସରୁନି ତ, ଲମ୍ବା ଅଛି ଆଉ।
ଏଇ ପେଜଟା ସରିଯାଉ।
ହଁ, ନାଇଁ, ଏଇ ଏଇଟା ବି ଲମ୍ବା।
ହଁ, ସାଧୁ।
ପେଜଟା ସରିଯାଉ।
ହଁ।
ଗୋଟେ ଲାଇନ୍।
ତେଣୁ ନିମ୍ନତର ଜଗତ ମଧ୍ୟରେ ହୃତ ସୂତ୍ର ଗୁଡ଼ିକୁ ଏସବୁ ନ କରିବା ପର୍ଯ୍ୟନ୍ତ, ସମ୍ବନ୍ଧର ହୃତ ହଜିଯାଇଛି ସୂତ୍ରକ୍ଷୟ ଗୁଡାକ ଆବିଷ୍କାର କରି ନ ପାରିଲା ପର୍ଯ୍ୟନ୍ତ ଆମ ପୃଥିବୀ ଆମ ଆଗରେ ତଥାପି ଅବ୍ୟାଖ୍ୟାତ ହେଇ ରହିବ। ଆମେ ତାକୁ କୌଣସି ପ୍ରକାର ଆବିଷ୍କାର କରିପାରିବାନି, ତାକୁ କୌଣସି ପ୍ରକାର ଆମେ ବିଶ୍ଳେଷଣ କରିପାରିବାନି।
ସେ ଅବ୍ୟାଖ୍ୟାତ।
ହଁ, ବ୍ୟାଖ୍ୟା ତ ହେଇପାରିବନି, ବ୍ୟାଖ୍ୟା ହେଇପାରିବନି ତାର।
ତାକୁ ବିଶ୍ଳେଷଣ କରିବା।
ଯଦି ବ୍ୟାଖ୍ୟା ଆମେ କହୁନୁ ବ୍ୟାଖ୍ୟା କରି କହ, ଏଟା ସେମିତି ବ୍ୟାଖ୍ୟା ଆମେ କରିପାରିବାନି, ଆମେ ଖାଲି ଏମିତି ଏମିତି କହିଦଉଛୁ। ତେଣୁ ଏବଂ ସେହି ଉଚ୍ଚତର ସତ୍ତା ଏବଂ ନିମ୍ନତର ଜୀବନ ମଧ୍ୟରେ ଏକ ସଂଯୋଗର ସମ୍ଭାବନା ବିଷୟରେ ଉକ୍ତ ସଂଶୟଟି ଆମ ଭିତରେ ବଦ୍ଧମୂଳ ହୋଇ ରହିଥିବ ଯେ ଏ କଥା ହବନି, ଆମେ କଣ ସମ୍ଭବ ଏ କଥା? ପୃଥିବୀ ସ୍ୱର୍ଗ ହବ, ଜୀବନ ଦିବ୍ୟ ଜୀବନ ହବ, ଏ କଣ ସମ୍ଭବ? ଆମେ ଜାଣିଛୁ ଯେ ଆମର ଏଇ ବିଶ୍ୱଟି ସଚ୍ଚିଦାନନ୍ଦ ଉଦ୍ଭୂତ ହୋଇଛି ଏବଂ ତାଙ୍କରି ସତ୍ତାରେ ହିଁ ତିଷ୍ଠି ରହିଛି। ଆମ କଳ୍ପନା ଅନୁସାରେ ସଚ୍ଚିଦାନନ୍ଦ ଏଇ ବିଶ୍ୱରେ ଭୋକ୍ତା ଓ ଜ୍ଞାତା ରୂପେ, ପ୍ରଭୁ ଓ କଳ୍ପନା ରୂପେ ଅବସ୍ଥିତ ଅଛନ୍ତି।
ଅବସ୍ଥିତ
ଅଛି ସେଇଟା।
ହଁ, ସେଇଟା ପଢିବା, ସେ ଆଉ ଗୋଟେ ଅଲଗା ପାଠ।
ସେଇ ବିଷୟଟାକୁ ପୁଣି ଖାଲି ପ୍ରଶ୍ନ ଉତ୍ତର ଗଲା, କିନ୍ତୁ ତାପରେ ଉତ୍ତରଟା ଆଉ।
ହଁ, ସୁନ୍ଦର ବି ବୁଝାଉଛନ୍ତି। ଓମ୍।